ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare. Satchidananda Rupaya Vishwotpattyadi Hetave Tapatraya Vinashaya Shri Krishnaya Vayam Namaha. Shri Krishna Govinda Hare Murare, He Nath Narayan Vasudeva.
ସାଧାରଣ ମନୁଷ୍ୟଠାରେ ପାଞ୍ଚ କଳାର ଆଉ ସଭ୍ୟ ତଥା ସଂସ୍କୃତି ସମ୍ପନ୍ନ ସମାଜର ମନୁଷ୍ୟଠାରେ ଛଅ କଳାର ଅଭିବ୍ୟକ୍ତି ହୋଇଥାଏ। ଯିଏ ବିଶିଷ୍ଟ ପ୍ରତିଭା ସମ୍ପନ୍ନ ବିଶେଷ ପୁରୁଷ ହୋଇଥାନ୍ତି, ସେମାନଙ୍କଠାରେ ଭଗବାନଙ୍କ ତେଜାଂଶର ସାତ କଳାର ଅଭିବ୍ୟକ୍ତି ହୁଏ। ଏହା ବ୍ୟତୀତ ଆଠ କଳାଯୁକ୍ତ ସେ ମହାମାନବମାନେ ସନ୍ଥ ଆଉ ମହାପୁରୁଷ ହୋଇଥାନ୍ତି, ଯେଉଁମାନେ ପୃଥିବୀରେ କେବେ କେମିତି ଦୃଶ୍ୟ ହୋଇଥାନ୍ତି। ମନୁଷ୍ୟର ଶରୀର ଆଠ କଳାରୁ ଅଧିକ ତେଜାଂଶ ସହ୍ୟ କରିପାରିନଥାଏ। ନଅଟି କଳା ଧାରଣ କରିବା ପାଇଁ ଦିବ୍ୟ ଦେହର ଆବଶ୍ୟକତା ହୋଇଥାଏ, ଯେମିତି ସପ୍ତର୍ଷିଗଣ, ମନୁ, ଦେବତା, ପ୍ରଜାପତି, ଲୋକପାଳ ଇତ୍ୟାଦି। ଏହାଛଡ଼ା 10 ବା 10ରୁ ଅଧିକ କଳାର ଅଭିବ୍ୟକ୍ତି କେବଳ ଭଗବାନଙ୍କ ଅବତାରରେ ହିଁ ହୋଇଥାଏ, ଯେମିତି ବରାହ, ନରସିଂହ, କୂର୍ମ ଆଉ ମତ୍ସ୍ୟ ଅବତାର। ଏହାକୁ ଅବେଶାବତାର ମଧ୍ୟ କୁହାଯାଏ। ଆଉ ଏଥିରେ ପ୍ରାୟ 10ରୁ 11 କଳାର ଆବିର୍ଭାବ ହୋଇଥାଏ। ଏବେ ମୁଁ ତୁମକୁ ସେଇ ମତ୍ସ୍ୟାବତାର କଥା ଶୁଣାଉଛି। ପ୍ରଭୁଙ୍କର ଏହି ଅବତାରର ଆବିର୍ଭାବ ସେହି ସମୟରେ ହୁଏ ଯେତେବେଳେ ସୃଷ୍ଟିରେ ପ୍ରଳୟ ଆସିଥାଏ। ସେହି ସମୟରେ ଭଗବାନ ପ୍ରଳୟର ଅନ୍ତରେ ପୁନଃ ପ୍ରକଟିତ ହେବାକୁ ଥିବା ନୂଆ ସୃଷ୍ଟିର ସର୍ଜନା ମନୁ ଆଉ ତାଙ୍କର ସପ୍ତର୍ଷିଗଣ ଆଉ ତାଙ୍କ ଦ୍ୱାରା ସଂସ୍କୃତି, ଧର୍ମ, ଆଉ ବିଜ୍ଞାନର ବୀଜ ରକ୍ଷା ପାଇଁ ମତ୍ସ୍ୟର ରୂପ ଧାରଣ କରି ମହାପ୍ରଳୟର ଜଳରୁ ତାଙ୍କର ରକ୍ଷା କରିଥାନ୍ତି। ଯେମିତି ଚାକ୍ଷୁଷ ମନ୍ୱନ୍ତର ଶେଷରେ ପୃଥିବୀରେ ଯେତେବେଳେ ପ୍ରଳୟ ଆସିଲା, ସେ ସମୟରେ ପୃଥିବୀରେ ଜଣେ ବଡ଼ ଧର୍ମାତ୍ମା ରାଜା ସତ୍ୟବ୍ରତ ରାଜତ୍ୱ କରୁଥିଲେ। ସେଇ ଭବିଷ୍ୟତରେ ମହାପ୍ରଳୟ ପରେ ବୈବସ୍ୱତ ମନୁ ହେଲେ। ଏକଦା ରାଜା ସତ୍ୟବ୍ରତ ପ୍ରାତଃ ନଦୀରେ ସ୍ନାନ ସାରି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟାର୍ପଣ କରୁଥିଲେ।
ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ।
ରାଜା, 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 ରାଜା,
ଏ ଶବ୍ଦ କାହାର?
ରାଜା, ମତେ ଆଉ ପାଣିରେ ପକାଅନି। ମୁଁ କ୍ଷୁଦ୍ର ମତ୍ସ୍ୟଟିଏ। ନଦୀ ଭିତରେ ବଡ଼ ମତ୍ସ୍ୟମାନେ ଛୋଟ ମତ୍ସ୍ୟକୁ ଖାଇଯାଆନ୍ତି। ତେଣୁ ମୁଁ ଯେତେବେଳେ ଆପଣଙ୍କ ଭଳି ବୀର ପୁରୁଷଙ୍କ ହାତରେ ନିଜକୁ ସମର୍ପିତ କରିଛି, ମୋର ବିଶ୍ୱାସ ଅଛି ଯେ ତମ ହାତରେ ମତେ ସୁରକ୍ଷା ମିଳିବ। ଯଦି ତମେ ମତେ ତ୍ୟାଗ କରିବ, ତାହେଲେ ନିରୀହ ପ୍ରାଣୀଙ୍କ ରକ୍ଷା କିଏ କରିବ?
ତମେ ଚିନ୍ତା କରନି ମତ୍ସ୍ୟ, ଏବେ ତୁମର କୌଣସି ଭୟ ନାହିଁ। ତମେ ମୋ ରାଜମହଲରେ ରହିବ।
ସେଠି କ'ଣ ମତେ ସ୍ଥାନ ମିଳିବ?
ସ୍ଥାନ? ରାଜା ସତ୍ୟବ୍ରତର ରାଜମହଲରେ ତମ ଭଳି ଗୋଟେ କ୍ଷୁଦ୍ର ଜୀବ ସ୍ଥାନ ବିଷୟରେ ପଚାରୁଛି। ତା ଭିତରେ ତ ଗୋଟେ ନଗର ରହିଯିବ। ବୋଧହୁଏ ତୁମେ କେବେ ରାଜମହଲ ଦେଖିନ। ଚାଲ, ଆଜି ମୋ ରାଜମହଲକୁ ଦେଖି ଆସିବ। ଚାଲ।
ରାଜା ସତ୍ୟବ୍ରତ ବଡ଼ ଧର୍ମାତ୍ମା ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଅହଙ୍କାର ତ୍ୟାଗ କରିପାରିନଥିଲେ। ସେଥିପାଇଁ ସେଦିନ ସିଏ ସେ ମତ୍ସ୍ୟକୁ କ୍ଷୁଦ୍ରଜୀବ କହିଦେଲେ। ରାଜା ନିଜ ରାଜମହଲରେ ଗୋଟିଏ ସ୍ୱର୍ଣ୍ଣ ପାତ୍ରରେ ସେ ମାଛକୁ ରଖିବାର ଆୟୋଜନ କରିଦେଲେ।
ଏହାର ଆହାରର ଆୟୋଜନ କର।
ଯଥାଆଜ୍ଞା ମହାରାଜ।
ଏବେ ତୁମେ ଏଠି ଆନନ୍ଦରେ ରହିପାର।
ରାଜା, ରାଜା, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର ରାଜା।
ବଡ଼ ଆଶ୍ଚର୍ଯ୍ୟ କଥା, ତମେ ତ ଏ ପାତ୍ର ଆକାରର ହେଇଗଲଣି।
ରାଜା, ମତେ ୟାଠୁ ବଡ଼ ଜାଗା ଦିଅ ନା।
ଠିକ ଅଛି ପ୍ରହରୀ, ୟାକୁ ଟିକେ ବଡ଼ ପାତ୍ର ରଖିଦିଅ।
ଯଥା ଆଜ୍ଞା ମହାରାଜ।
ଏବେ ତୁମେ ଏଠି ପରମ ଆନନ୍ଦରେ ରୁହ।
ରାଜା, ରାଜା, ପାତ୍ର ବି ମୋ ପାଇଁ ଯଥେଷ୍ଟ ନୁହଁ। ଏଇ ଛୋଟ ପାତ୍ରଟିରେ ମୁଁ କେମିତି ରହିପାରିବି?
ଇଏ କେମିତିକା ମାୟା? ତମେ ତ ବେଳକୁ ବେଳ ବଡ଼ ହେଇ ଚାଲିଛ।
ହେ ରାଜନ, ମୁଁ ତମର ଶରଣାପନ୍ନ। ମୋତେ ରାଜମହଲରେ ଯଥେଷ୍ଟ ସ୍ଥାନ ପ୍ରଦାନ କରିବା ତମର ଧର୍ମ।
ଅବଶ୍ୟ ଅବଶ୍ୟ ମୁଁ ମୋ ଧର୍ମ ପାଳନ କରିବି। ପ୍ରହରୀ, ୟାକୁ ଆଉ ଟିକେ ବଡ଼ ପାତ୍ର ରଖ।
ଯଥା ଆଜ୍ଞା ମହାରାଜ।
ଦେଖ ରାଜନ, ଏ ପାତ୍ର ବି ମୋ ପାଇଁ ପର୍ଯ୍ୟାପ୍ତ ନୁହଁ।
ତମେ କୌଣସି ଅଲୌକିକ ଜୀବ, ବହୁତ ଶୀଘ୍ର ତୁମର ବୃଦ୍ଧି ଘଟୁଛି।
ରାଜନ, ଏହା ହିଁ ମୋର ସ୍ୱଭାବ। ବୃଦ୍ଧି ଘଟିଲେ ଆଉ ଅଟକିବା ଅସମ୍ଭବ। କିନ୍ତୁ ତମେ କାହିଁକି ଚିନ୍ତା କରୁଛ? ତମ ରାଜମହଲ ତ ବହୁତ ବଡ଼।
ବଡ଼ ଥିଲା, କିନ୍ତୁ ତମେ ତାକୁ ଛୋଟ କରିଦେଇଛ। ମୁଁ ବୁଝିଗଲି ଯେ ମୁଁ ତୁମକୁ କ୍ଷୁଦ୍ର ଜୀବ କହିଥିଲି, ତେଣୁ ତମେ ମୋର ଗର୍ଭଭଞ୍ଜନ ପାଇଁ ଏ ଲୀଳା କରିଛ। ତମେ ନିଶ୍ଚୟ ଜଣେ ଦିବ୍ୟାତ୍ମା। ହେ ମତ୍ସ୍ୟରାଜ, ତମେ ମୋତେ ଯେଉଁ ଶିକ୍ଷା ଦେଇଛ ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏବେ ମୋର ଏ ରାଜମହଲ ପାଇଁ ତିଳେ ବି ଗର୍ବ ନାହିଁ। ଚାଲ, ମୁଁ ତୁମକୁ ବିଶାଳ ନଦୀରେ ଛାଡ଼ିଦେବି।
ଭଲ କଥା ରାଜନ, ତାହା ହିଁ ମୋ ପାଇଁ ଉଚିତ ହବ।
ହେ ମହାତ୍ମା, ତମେ କୌଣସି ସାଧାରଣ ଜଳଚର କେବେ ହୋଇନପାର। ସତ କୁହ, କିଏ ତମେ? ଆଉ ଏ ମତ୍ସ୍ୟ ରୂପ ଧାରଣ କରି ଏ ମାୟାରେ କାହିଁକି ମୋତେ ଭ୍ରମିତ କରୁଛ? ଗୋଟାଏ ଦିନରେ ଯାହାର କାୟା ଏଭଳି ବୃଦ୍ଧି ଘଟେ, ଏଭଳି ଜଳଚରକୁ ନା ମୁଁ କେବେ ଦେଖିଛି ନା ତା ବିଷୟରେ ଶୁଣିଛି। ତମେ ନିଶ୍ଚୟ ସର୍ବଶକ୍ତିମାନ ଶ୍ରୀହରି ହିଁ ହେଇଥିବ। ମୁଁ ମନ, ବଚନ ଆଉ କର୍ମରେ ତମର ଶରଣାପନ୍ନ ହୋଇ ତମକୁ ପ୍ରଣାମ କରୁଛି। ହେ ପ୍ରଭୁ, ମୋତେ ନିଜର ଅଲୌକିକ ରୂପକୁ ସାକ୍ଷାତ ଦର୍ଶନ ଦେବାର କୃପା କରନ୍ତୁ।
ତାଙ୍କର ଶୁଦ୍ଧ ବିନୟ ଭାବ ପାଇଁ ପ୍ରଭୁ ପ୍ରସନ୍ନ ହେଲେ ଏବଂ ତାଙ୍କ ସମ୍ମୁଖରେ ଚତୁର୍ଭୁଜ ରୂପରେ ପ୍ରକଟ ହେଲେ।
ଶଙ୍ଖ ଚକ୍ର ପୁଣି ଗଦା ପଦ୍ମ ଧରି ଲୀଳାଧର ହେଲେ ପ୍ରକଟନ। ସ୍ୱୟଂ ଚତୁର୍ଭୁଜ ମତ୍ସ୍ୟ ରୂପରେ ଅବତାର ଶ୍ରୀ ନାରାୟଣ। ନିରାକାରଙ୍କର ହେଲା ଆଜି ସାକାର ରୂପରେ ଦର୍ଶନ। ସଫଳ ହେଲା ନୟନ ଆଜି, ଧନ୍ୟ ହେଲା ପୁଣି ଜୀବନ।
ହେ ସଚିଦାନନ୍ଦ ଅଚ୍ୟୁତ ଅବିନାଶୀ ଭଗବାନ, ପୃଥିବୀରେ ଆପଣଙ୍କର ଅବତାର କୌଣସି ନା କୌଣସି ବିଶେଷ ଅଭିପ୍ରାୟରେ ହୋଇଥାଏ। ଆପଣ ଅନୁଗ୍ରହ କରି ଆପଣଙ୍କର ସେବକକୁ ଏକଥା କୁହନ୍ତୁ ଯେ ଏ ଅଦ୍ଭୁତ ମତ୍ସ୍ୟ ରୂପ ଧାରଣ କରିବାର କାରଣ କ'ଣ ପ୍ରଭୁ?
ବ୍ରତ, ଆଜିଠାରୁ 7 ଦିନ ମଧ୍ୟରେ ଭୂଲୋକ ଆଦି ତିନି ଲୋକ ପ୍ରଳୟ ସାଗରରେ ବୁଡ଼ିଯିବ। ସେ ସମୟରେ ଯେତେବେଳେ ତିନି ଲୋକ ପ୍ରଳୟ ଜଳରାଶିରେ ବୁଡ଼ିଯିବାକୁ ଲାଗିବ, ସେତେବେଳେ ମୋ ନିର୍ଦ୍ଦେଶରେ ତମ ନିକଟକୁ ଏକ ବହୁତ ବଡ଼ ନୌକା ଆସିବ। ସେ ସମୟରେ ତମେ ସମସ୍ତ ପ୍ରାଣୀଙ୍କ ସୂକ୍ଷ୍ମ ଶରୀରକୁ ନେଇ ସପ୍ତ ଋଷିଙ୍କ ସହିତ ସେ ନୌକା ଉପରକୁ ଉଠି ଆସିବ। ଆଉ ସମସ୍ତ ଧାର୍ମିକ ତଥା ଐଶ୍ୱର୍ଯ୍ୟର ବୀଜ ଏବଂ ଅନ୍ୟ ପ୍ରକାରର ଛୋଟ ବଡ଼ ବୀଜମାନଙ୍କୁ ସାଙ୍ଗରେ ଆଣିବ। ଯେତେବେଳେ ପ୍ରଚଣ୍ଡ ବାତ୍ୟା କାରଣରୁ ନୌକା ଟଳମଳ ହେବ, ସେତେବେଳେ ମୁଁ ଏଇ ରୂପରେ ସେଠିକି ଆସିବି। ଆଉ ତମେମାନେ ବାସୁକୀମାନଙ୍କ ଦ୍ୱାରା ସେ ନୌକାକୁ ମୋ ଶିଙ୍ଗରେ ବାନ୍ଧିଦେବ। ସତ୍ୟବ୍ରତ, ଏହାପରେ ଯେଉଁ ପର୍ଯ୍ୟନ୍ତ ବ୍ରହ୍ମାଙ୍କର ପ୍ରଭାବ ରହିବ, ସେ ପର୍ଯ୍ୟନ୍ତ ମୁଁ ଋଷିଗଣଙ୍କ ସହିତ ତୁମକୁ ସେ ନୌକାରେ ବସେଇ ତାକୁ ଟାଣି ଟାଣି ସମୁଦ୍ରରେ ବିଚରଣ କରିବି। ସେଇ ମୁହୂର୍ତ୍ତରେ ତମେ ପ୍ରଶ୍ନ କଲେ ମୁଁ ତାର ଯଥାର୍ଥ ଉତ୍ତର ଦେବି। ମୋ ଅନୁଗ୍ରହରୁ ମୋର ବାସ୍ତବିକ ମହିମା, ଯାହାର ନାମ ପରଂ ବ୍ରହ୍ମ, ତମ ହୃଦୟରେ ପ୍ରକଟ ହେବ, ଆଉ ତମେ ତାକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ। ଆଉ ଯେତେବେଳେ ବ୍ରହ୍ମାଙ୍କର ନୂତନ ତେଜ ଉଦୟ ହେବ ଆଉ ପ୍ରଳୟ ଅସ୍ତ ହେବ, ସେତେବେଳେ ତମେ ବୈବସ୍ୱତ ମନୁଙ୍କ ରୂପରେ ଏକ ମନ୍ୱନ୍ତର ପର୍ଯ୍ୟନ୍ତ ସୃଷ୍ଟିର ସଞ୍ଚାଳନ କରିବ।
ଭଗବାନଙ୍କ ଆଦେଶ ଅନୁସାରେ ସତ୍ୟବ୍ରତ ସପ୍ତଋଷିଙ୍କୁ ନେଇ ଏକ ପର୍ବତ ଶିଖରକୁ ଚାଲିଗଲେ। ଠିକ୍ ସପ୍ତମ ଦିବସରେ ପୃଥିବୀରେ ପ୍ରଳୟର ବିସ୍ଫୋରଣ ହେଲା।
ହେ ସପ୍ତ ଋଷିଗଣ, ବେଦ ବେଦାନ୍ତ ବ୍ୟତୀତ ମୋ ନିକଟରେ ମାନବ ସଭ୍ୟତାର ବୀଜ ବି ରହିଛି। ଏ ମୁହୂର୍ତ୍ତରେ ସମସ୍ତ ସୃଷ୍ଟି ବିନାଶ ପ୍ରାପ୍ତ ହୋଇସାରିଛି। କେବେ ଉଚିତ ସୁଯୋଗ ଏବଂ ଅନୁକୂଳ ପରିସ୍ଥିତି ଆସିଲେ ଏ ସୃଷ୍ଟି ବୀଜ ଦ୍ୱାରା ଆମେ ପୁନଃ ଜୀବନ ଏବଂ ସଂସ୍କୃତିକୁ ଗଠନ କରିପାରିବା।
ଆପଣଙ୍କ କଥା ସତ୍ୟ ମହାରାଜ। ଏବେ ଆପଣମାନେ ସମସ୍ତେ ସ୍ଥିର ହୋଇ ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରନ୍ତୁ। ସେ ଶୀଘ୍ର ଆମକୁ ସାହାଯ୍ୟ କରିବେ, ଏହା ମୋର ଦୃଢ଼ ବିଶ୍ୱାସ।
ସମୁଦ୍ର ଗର୍ଭରେ ବିଚରଣ କରୁଥିବା ସମୟରେ ମତ୍ସ୍ୟ ଭଗବାନ ଯେଉଁ ବ୍ରହ୍ମ ଉପଦେଶ ଆଦ୍ୟ ପିତା ମନୁ ଏବଂ ସପ୍ତଋଷିଙ୍କୁ ଦେଲେ, ତାର ବର୍ଣ୍ଣନା ମତ୍ସ୍ୟ ପୁରାଣରେ କରାଯାଇଛି। ଏବେ ମୁଁ ତୁମକୁ ଭଗବାନଙ୍କର କଶ୍ୟପ ଅବତାରର କଥା ଶୁଣାଉଛି। ପ୍ରଭୁଙ୍କ ଏ କଶ୍ୟପ ଅବତାର ସେତେବେଳେ ଧାରଣ କରିବାକୁ ପଡ଼ିଲା, ଯେତେବେଳେ ସମୁଦ୍ର ଗର୍ଭରେ ଲୁକାୟିତ ଥିବା ସମ୍ପଦକୁ ପ୍ରାପ୍ତ କରିବା ନିମନ୍ତେ ଦେବତା ଏବଂ ରାକ୍ଷସ ମିଶି ସମୁଦ୍ର ମନ୍ଥନ କଲେ। ସେ ସମୟରେ ଯେତେବେଳେ ମନ୍ଦରାଞ୍ଚଳ ଭାର ସମ୍ଭାଳିବାର ଶକ୍ତି ପୃଥିବୀର ରହିଲାନି ଏବଂ ମନ୍ଦରାଞ୍ଚଳ ପର୍ବତ ତଳକୁ ଖସିବାକୁ ଲାଗିଲା, ସେତେବେଳେ ପ୍ରଭୁ ନାରାୟଣ ଏକ ମହାନ କୂର୍ମ ରୂପରେ ପ୍ରକଟ ହେଲେ, ଯିଏ ନିଜ ପିଠିରେ ମନ୍ଦରାଞ୍ଚଳକୁ ବହନ କରି ଦେବତାଙ୍କୁ ଅମୃତ ପ୍ରାପ୍ତିରେ ସାହାଯ୍ୟ କଲେ। ପ୍ରକୃତରେ ଦେବାସୁର ସଂଗ୍ରାମ ପରେ ଦେବତାଙ୍କର ଶକ୍ତି କ୍ଷୀଣ ହୋଇଯାଇଥିଲା। ଇନ୍ଦ୍ରାଦି ସମସ୍ତ ଦେବତା ଶକ୍ତିହୀନ ହୋଇପଡ଼ିଥିଲେ। ତାପରେ ସେମାନେ ଭଗବାନ ଶ୍ରୀହରିଙ୍କ ନିକଟକୁ ଗଲେ। ଭଗବାନ ଶ୍ରୀହରି ତାଙ୍କୁ ବୁଝେଇଲେ ଯେ ଯଦି ଦୈତ୍ୟ ଏବଂ ଅସୁର ସହାୟତାରେ ସମୁଦ୍ର ମନ୍ଥନ କରିପାରନ୍ତି, ସମୁଦ୍ର ଗର୍ଭରେ ଲୁଚି ରହିଥିବା ଅନେକ ଦୁର୍ଲଭ ପଦାର୍ଥ ବ୍ୟତୀତ ଅମୃତ ବି ପ୍ରାପ୍ତ ହୋଇପାରିବ, ଯାହାକୁ ପାନ କରି ଦେବତା ବି ଅମର ହୋଇପାରନ୍ତି। ଭଗବାନ ଶ୍ରୀହରି ସେମାନଙ୍କୁ ଏକଥା ବି ବୁଝେଇଲେ ଯେ ସେ ମହାନ କାର୍ଯ୍ୟକୁ ସେ ଏକାକୀ କରିପାରିବେନି, ସେଥିପାଇଁ ଆସୁରିକ ଶକ୍ତିର ସହଯୋଗ ଏବଂ ସହନ୍ତି ଆବଶ୍ୟକ। ତେଣୁକରି ଦେବତାଙ୍କ ସହ ଶତ୍ରୁଭାବ ଏବଂ ନିଜର ଅହଙ୍କାର ତ୍ୟାଗ କରି ଅସୁର ରାଜାଙ୍କ ପାଖକୁ ପ୍ରାର୍ଥନା କରିବାକୁ ନିଜେ ଯିବା ଉଚିତ। ସେତେବେଳେ ତିନି ଲୋକ ଉପରେ ଅସୁର ସମ୍ରାଟ ମହାରାଜ ବଳି ରାଜତ୍ୱ କରୁଥିଲେ।
ମହାରାଜଙ୍କର ଜୟ ହେଉ।
କ'ଣ ହେଲା?
ମହାରାଜ, ଖବର ମିଳିଛି ଯେ ଦେବରାଜ ଇନ୍ଦ୍ର ଦେବତାଙ୍କ ସହିତ ଆପଣଙ୍କୁ ଭେଟିବାକୁ ଆସୁଛନ୍ତି।
ଇନ୍ଦ୍ରାଦି ଦେବତା ସୈନ୍ୟଦଳ ସାଙ୍ଗରେ ନାହାନ୍ତି ତ?
ନା ଗୁରୁଦେବ, ସେମାନେ ସମସ୍ତେ ନିରସ୍ତ୍ର।
ଇଏ ତ ସୁବର୍ଣ୍ଣ ସୁଯୋଗ, ସେ ସମସ୍ତଙ୍କୁ ବନ୍ଦୀ କରିନେବା ଉଚିତ। ମହାରାଜ, କୂଟନୀତି କହେ ଯେ ଶତ୍ରୁକୁ କେବେ ବି ଆରକ୍ଷଣର ସୁଯୋଗ ପ୍ରଦାନ କରିବା ଅନୁଚିତ। ଶତ୍ରୁ ଏବଂ ସର୍ପ ଏ ଦୁହେଁ ବିଶ୍ୱାସର ପାତ୍ର ହେଇ ନ ପାରନ୍ତି ମହାରାଜ।
କିନ୍ତୁ ମୋର ଦ୍ୱାରସ୍ଥ ହୋଇଥିବା ଜଣେ ନିରସ୍ତ୍ର ଶତ୍ରୁକୁ ଆକ୍ରମଣ କରିବାରେ ଅସୁରକୁଳର ମର୍ଯ୍ୟାଦା କେତେ ବୃଦ୍ଧି ହେବ, ଏହାର ନିଷ୍ପତ୍ତି କୁଳଗୁରୁ ଶୁକ୍ରାଚାର୍ଯ୍ୟ ହିଁ କରିବେ।
ହଁ, ମୁଁ ମହାରାଜ ବଳିଙ୍କ ସହ ଏକମତ। ଏ ମୁହୂର୍ତ୍ତରେ ସେମାନେ ଆମର ଅତିଥି। ସେମାନେ ଆମ ଦ୍ୱାରକୁ ନିଶ୍ଚିତ କିଛି ମାଗିବାକୁ ଆସିଥିବେ। ମହାରାଜ, ଶରଣାଗତ ଶତ୍ରୁ ଏବଂ ସମର୍ପିତା ନାରୀକୁ ଆଶ୍ରୟ ଦେବା ରାଜାଙ୍କର ନୈତିକ କର୍ତ୍ତବ୍ୟ।
ଯଥାଜ୍ଞା ଗୁରୁଦେବ। ମୁଁ ଅସୁର ରାଜ ବିରୋଚନଙ୍କ ସୁତ ବଳି ଦେବରାଜ ଇନ୍ଦ୍ରଙ୍କ ସହିତ ଉପସ୍ଥିତ ଅନ୍ୟାନ୍ୟ ଦେବତାଙ୍କୁ ସ୍ୱାଗତ କରୁଛି। ପଦାର୍ପଣ କରନ୍ତୁ ମହାନୁଭବ।
ମହାରାଜ ବଳି, ମୁଁ ଆପଣଙ୍କ ନିକଟକୁ ଅତ୍ୟନ୍ତ ଗମ୍ଭୀର ବିଷୟରେ ଚର୍ଚ୍ଚା କରିବା ନିମିତ୍ତ ଏଠାକୁ ଆଗମନ କରିଛି।
ଆପଣମାନେ ପ୍ରଥମେ ରାଜକକ୍ଷକୁ ଆସନ୍ତୁ ତ। ମହାତ୍ମା ପ୍ରହ୍ଲାଦଙ୍କ ପୌତ୍ର ଏ ଅକିଞ୍ଚନ ବଳିର କ'ଣ ଏତିକି ବି ଅଧିକାର ନାହିଁ ଯେ ଘରକୁ ଆସିଥିବା ଅତିଥିଙ୍କର ସେ ସମ୍ମାନପୂର୍ବକ ସ୍ୱାଗତ କରିପାରିବ? ଭିତରକୁ ଆସନ୍ତୁ ବନ୍ଧୁ।
ଏବେ କୁହନ୍ତୁ ଦେବରାଜ ଇନ୍ଦ୍ର ଯେ ଆପଣ କେଉଁ ପ୍ରୟୋଜନ ବଶତଃ ମୋ ସଭାରେ ଉପସ୍ଥିତ ହେବାର ଅନୁକମ୍ପା କଲେ?
ହେ ବିରୋଚନ ପୁତ୍ର ମହାରାଜ ବଳି, ପୃଥିବୀ ଗର୍ଭର ବନ୍ୟ ସମ୍ପଦ ବ୍ୟତୀତ ସମୁଦ୍ର ଗର୍ଭରେ ବି ଅନେକ ସମ୍ପଦ ଗଚ୍ଛିତ ରହିଛି। ସେଥିରେ ଅସଂଖ୍ୟ ମଣିମାଣିକ ଏବଂ ବହୁମୂଲ୍ୟ ରତ୍ନାଦି ଲୁଚି ରହିଛି। ସେଥିରେ ଅନେକ ଦୁର୍ଲଭ ଔଷଧ ବି ରହିଛି ତଥା ଆହୁରି ଅନେକ ପ୍ରକାରର ବହୁମୂଲ୍ୟ ପଦାର୍ଥ ବି ୟା ଭିତରେ ବୁଡ଼ି ରହିଛି। ଆମେ ଚାହୁଁଛୁ ଯେ ଅସୁରଙ୍କ ସହଯୋଗରେ ସମୁଦ୍ର ମନ୍ଥନ କରି ସେ ସମସ୍ତ ଦିବ୍ୟ ପଦାର୍ଥକୁ ଜଳରୁ ବାହାର କରି ଆଣିବୁ। ଏ ସମସ୍ତ ନିଧିକୁ ପ୍ରାପ୍ତ କରିବା ନା ଆପଣଙ୍କ ପାଇଁ ସମ୍ଭବ ନା ଆମ ପାଇଁ। ଯଦି ଆମର ଶକ୍ତି ପରସ୍ପର ମିଳିଯାଏ, ତାହେଲେ ଏ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇଯିବ।
ଏ ଯୋଜନା ନିଶ୍ଚିତ ଆପଣଙ୍କ ଗୁରୁଦେବ ବୃହସ୍ପତି ପ୍ରସ୍ତୁତ କରିଥିବେ।
ହଁ ଆଚାର୍ଯ୍ୟ,
ସମୁଦ୍ରରୁ ଏସବୁ ଜିନିଷ ଅବଶ୍ୟ ପ୍ରାପ୍ତ କରିହେବ, କିନ୍ତୁ ସେସବୁ କେମିତି ଭାଗ ହେବ ସେ ବିଷୟରେ ତମ ଗୁରୁଦେବ କିଛି କହିଛନ୍ତି?
ତାର ନିଷ୍ପତ୍ତି ସେ ଆପଣଙ୍କ ଉପରେ ଛାଡ଼ିଛନ୍ତି।
ବଡ଼ ଉଦାର ହେଇଗଲେଣି ଗୁରୁ ବୃହସ୍ପତି।
ସେ ଆପଣଙ୍କର ବହୁତ ସମ୍ମାନ କରନ୍ତି। ସେ କହିଛନ୍ତି ଯେ ଆପଣଙ୍କ ନିଷ୍ପତ୍ତି ସର୍ବଦା ନ୍ୟାୟପୂର୍ଣ୍ଣ ହୋଇଥାଏ।
ଭଲ କଥା, ମୁଁ ସ୍ୱୀକାର କରୁଛି। କିନ୍ତୁ ଯାହା କିଛି ସମୁଦ୍ରରୁ ମିଳିବ ସେସବୁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଅଧା ଅଧା ଭାଗ ହେବ। ସ୍ୱୀକାର କରୁଛ?
ହଁ ଆଚାର୍ଯ୍ୟ, ମୁଁ ସ୍ୱୀକାର କରୁଛି।
ଦେବତା ଏବଂ ଅସୁର ମିଶି ସମୁଦ୍ର ମନ୍ଥନର ଆୟୋଜନ କଲେ। ସେଥିପାଇଁ ମନ୍ଦରାଞ୍ଚଳ ପର୍ବତକୁ କେନ୍ଦ୍ର କରି ବାସୁକୀ ନାଗକୁ ନଉତି ରଜୁ କରାଗଲା, ଯାହାକୁ ଏପଟରୁ ଦେବତା ଏବଂ ଅନ୍ୟ ପଟରୁ ଦାନବ ଟାଣୁଥିଲେ।
ମନ୍ଦରାଚଳକୁ ମଥାନ କରି ବାସୁକି ନାଗଙ୍କୁ ଦଉଡ଼ି କରି ସାଗର ମନ୍ଥନ ଆରମ୍ଭ ହୁଅଇ। ଦେବତା ଗଣଙ୍କ ପଛେ ଶ୍ରୀହରି। ଆରମ୍ଭ ହେଲା ସାଗର ମନ୍ଥନ, ସାଗର ମନ୍ଥନ। ଆରମ୍ଭ ହେଲା ସାଗର ମନ୍ଥନ, ସାଗର ମନ୍ଥନ।
ମନ୍ଦରାଚଳ ପର୍ବତର ଭାର ନିଜ ପିଠି ପରେ ନେଇ କଚ୍ଛପ ରୂପରେ ଅବତାର ନେଇ ଦେଖନ୍ତି ସବୁ ଶ୍ରୀହରି। ଆରମ୍ଭ ହେଲା ସାଗର ମନ୍ଥନ, ସାଗର ମନ୍ଥନ।
ସିନ୍ଧୁରୁ ବାହାରେ ଉଗ୍ର ହଳାହଳ, ତିନି ଲୋକେ ସୃଷ୍ଟି ହେଲା ହାହାକାର।
ତ୍ରାହିମା ତ୍ରାହିମା ହେ ସଦା ଶିବ ତ୍ରାହିମା।
ଶିବ କୁହନ୍ତି ହେ ମହାମାୟା, ସୃଷ୍ଟି ରକ୍ଷାର ସମୟ ଆସିଲା। ଏହି ବିଷଟେ ଅତି ଭୟଙ୍କର, ନାଶ ଯିବ ହୋଇ ସୃଷ୍ଟି ଚରାଚର।
ଜନକଲ୍ୟାଣ ହିତରେ ଶିବ ପିଲେ ହଳାହଳ ବିଷ। ଜୟ ନୀଳକଣ୍ଠ ଜୟ ବିଷଧାରୀ କଲ୍ୟାଣ କର। ଜୟ ନୀଳକଣ୍ଠ ଜୟ ବିଷଧାରୀ କଲ୍ୟାଣ କର। ଶତକୋଟି ନମ, ଶତକୋଟି ନମ, ଶତକୋଟି ନମ।
କଳ୍ପ ବୃକ୍ଷ କୌସ୍ତୁଭ ମଣି ବାହାରେ, ଉଚ୍ଚଶ୍ରବା ଐରାବତ ବାହାରେ, କାମଧେନୁଙ୍କ ପାଳି ତାପରେ ସିନ୍ଧୁରୁ ବାହାରି ସିନ୍ଧୁ ସୁଜାତା ହେଲେ କଲ୍ୟାଣୀ ଲକ୍ଷ୍ମୀ ମାତା। ହରିଙ୍କ ଚରଣେ ଗଲେ ପହଞ୍ଚି, ନାମ
ନାମ ରହିଗଲା ସିନ୍ଧୁ ସୁତା। ଦୁଇ ବିପରୀତ ଶକ୍ତି ଯେ କରି ଚାଲନ୍ତି ଆକର୍ଷଣ। ଅଦ୍ଭୁତ ଦ୍ରବ୍ୟ ଆସଇ ବାହାରି ଚାଲିଛି ସାଗର ମନ୍ଥନ। ଅତଳ ସିନ୍ଧୁର ଭିତରୁ ବାହାରେ ଜୀବନର ବରଦାନ। ଅମୃତ ପାତ୍ର ଧରି ଯେ ଆସନ୍ତି ଧନ୍ୱନ୍ତରୀ ଭଗବାନ।
ଅସୁରଗଣ ଦ୍ରୁତ ଭାବରେ ଅଗ୍ରସର ହୋଇ ଦେବତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଧନ୍ୱନ୍ତରୀଙ୍କଠାରୁ ଅମୃତ କଳସ ଛଡ଼େଇ ଆଣିଲେ। ଆଉ ତାପରେ ଅସୁରଗଣ କଳସ ନେଇ ପଳାୟନ କଲେ। ଧନ୍ୱନ୍ତରୀ କିଛି ବି କରିପାରିଲା ନାହିଁ। ତାପରେ ସମସ୍ତ ଦେବତା ତତ୍କ୍ଷଣାତ୍ ବିଷ୍ଣୁଙ୍କ ନିକଟକୁ ଯାଇ ସହାୟତା ଏବଂ ସୁରକ୍ଷା ନିମନ୍ତେ ପ୍ରାର୍ଥନା କଲେ। ଭଗବାନ ଜାଣିଥିଲେ ଯେ ଏ ସମସ୍ୟା ଅତ୍ୟନ୍ତ ଗମ୍ଭୀର ହୋଇସାରିଛି, ଯେଉଁଥିରେ ତିନି ଲୋକରେ ସଙ୍କଟ ସୃଷ୍ଟି ହୋଇପାରେ। ସେପଟେ ଅସୁରଗଣ ନିଜ ଭିତରେ ଝଗଡ଼ା କରୁଥିଲେ ଯେ ପ୍ରଥମେ ଏ ଅମୃତ କିଏ ପାନ କରିବ।
ଦେବଗଣ, ଅମୃତ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି। ନିଜର ଅପସଂସ୍କାର ଏବଂ ଲୋଭର ବଶବର୍ତ୍ତୀ ହୋଇ ଦୈତ୍ୟମାନେ ଏବେ କଳହରେ ବ୍ୟସ୍ତ ଯେ ସର୍ବପ୍ରଥମେ ଅମୃତ କିଏ ପାନ କରିବ। ଆପଣମାନେ ଚିନ୍ତା କରନ୍ତୁନି, ଅମୃତ ଭଳି ପଦାର୍ଥକୁ ମୁଁ ସେମାନଙ୍କ ହାତରୁ ନିଶ୍ଚୟ ରକ୍ଷା କରିବି। କାହିଁକିନା ତାମସିକ ଏବଂ ଆସୁରିକ ଶକ୍ତି ଅମୃତ ପାନ କରି ଯଦି ଅମର ହେଇଯାଆନ୍ତି, ତାହେଲେ ସୃଷ୍ଟିରେ ବ୍ୟଭିଚାର ଏବଂ ଅନାଚାର ବି ଅମର ହେଇଯିବ, ଧର୍ମ ଶକ୍ତିହୀନ ହେଇଯିବ। ଇଏ ବଡ଼ ସଙ୍କଟର ମୁହୂର୍ତ୍ତ। ସେଥିପାଇଁ ଧର୍ମର ରକ୍ଷା ପାଇଁ, ଧର୍ମକୁ ବିନାଶରୁ ରକ୍ଷା କରିବା ପାଇଁ ମୋର ଆଗମନ ଅବସମ୍ଭାବୀ ହୋଇପଡ଼ିଛି।
ତାପରେ ଭଗବାନ ଦେବତାଙ୍କ ସାହାଯ୍ୟ ନିମିତ୍ତ ନିଜେ ଏକ ସୁନ୍ଦରୀ ନାରୀର ରୂପ ଧାରଣ କଲେ।
ପରସ୍ପର ମଧ୍ୟରେ କାହିଁକି କଳହ କରୁଛ?
ଦେବୀ, ଆମେ ସମୁଦ୍ର ମନ୍ଥନ କରି ଅମୃତ ପ୍ରାପ୍ତ ହେଇଛୁ।
ଆଚ୍ଛା, ଯେଉଁମାନେ ଏଭଳି ମହାନ କାର୍ଯ୍ୟ କରିଛନ୍ତି ସେମାନେ କେତେ ମହାନ ହେଇଥିବେ। ମୁଁ ଆପଣଙ୍କ ସମସ୍ତଙ୍କର ମହାନତାକୁ ପ୍ରଣାମ କରୁଛି। ଏଭଳି ମହାନ କାର୍ଯ୍ୟ କରିଥିବା ମହାପୁରୁଷଙ୍କ ସଭାରେ କଳହର ଏ କୋଳାହଳ କଣ ପାଇଁ?
ଅମୃତ ପ୍ରାପ୍ତି ନିମିତ୍ତ ଆମେ ସମସ୍ତେ ଚେଷ୍ଟା କରିଥିଲୁ, କିନ୍ତୁ ଏ ଅସୁରମାନେ ଆମ ଭାଗର ଅମୃତ ଛଡ଼େଇ ନେଲେ।
ଯାହା ନିକଟରେ ବଳ ଥିବ ସେ ହିଁ ତ ଛଡ଼େଇ ପାରିବ।
କିନ୍ତୁ ଶକ୍ତି ତ ନ୍ୟାୟର ମାନଦଣ୍ଡ ହୋଇନଥାଏ।
ତାହେଲେ ଶକ୍ତିର ଉପଯୋଗିତା କ'ଣ?
ଶକ୍ତି ନ୍ୟାୟର ରକ୍ଷା ନିମିତ୍ତ ଉଦ୍ଦିଷ୍ଟ। ନ୍ୟାୟର ମାପଦଣ୍ଡ ଧର୍ମ ଦ୍ୱାରା ହିଁ ହୋଇଥାଏ। ଆପଣ କେଉଁ କୂଳର? ଅବଶ୍ୟ କୌଣସି ନୀଚ କୂଳର ହୋଇଥିବେ, ଯାହାକୁ ନ୍ୟାୟ ଏବଂ ଧର୍ମର ବ୍ୟାଖ୍ୟା ଜଣା ନାହିଁ।
ଦେବୀ, ମୁଁ ନୀଚ କୂଳର ନୁହେଁ, ମୁଁ ମହର୍ଷି କଶ୍ୟପଙ୍କ ସନ୍ତାନ।
ମହର୍ଷି କଶ୍ୟପଙ୍କ ସନ୍ତାନ ଆଉ ଏମିତି ଅଧର୍ମୀ? ଛି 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 ଛି।
କିନ୍ତୁ ହେ ସୁନ୍ଦରୀ, ତମେ କିଏ ଯିଏକି ଆମ ଉପରେ ଏମିତି ବାକ୍ୟର ତୀର ଚଳେଇ ଚାଲିଛ?
ତମେ ମତେ ସୁନ୍ଦରୀ କହିଲ? ତାହେଲେ ଶୁଣ, ଯିଏ ସୁନ୍ଦରୀ ହୋଇଥାଏ ତାକୁ ଶବ୍ଦର ତୀର ଚଳେଇବା ଆବଶ୍ୟକ ହୁଏନି। କେବଳ ତାର ଭ୍ରୁକୁଟି କୁଞ୍ଚନରେ ସାରା ଜଗତ ବିମୋହିତ ହୋଇଉଠେ। କେବଳ ନୟନ ଯୁଗଳର ଚାହାଣୀରେ ବଡ଼ ବଡ଼ ଯୋଦ୍ଧା ଆଉ ବୀରଙ୍କୁ ପରାସ୍ତ କରିଦେଇଥାଏ। ଦି ପାଦ ଚାଲିଗଲେ ତା ପାଉଁଜିର ରୁଣୁଝୁଣୁ ଶୁଣି କେତେ ବଡ଼ ବଡ଼ ସେନା ବି ଯୁଦ୍ଧରେ ହାରିଯାଇଥାନ୍ତି। ବୁଝିଲ? ଏବେ ମୋ ନାଁ ଶୁଣି ନିଅ, ମୋହିନୀ।
ସତରେ ଇଏ ତ ମନମୋହିନୀ।
ନାଇଁ ନାଇଁ, ଇଏ ଜଗତ ମୋହିନୀ।
ଏହା ହିଁ ସତ୍ୟ। ମୁଁ ଜଗତ ମୋହିନୀ। ଜଗତର ପ୍ରତିଟି ପ୍ରାଣୀକୁ ମୋହିବା ହିଁ ମୋର କାର୍ଯ୍ୟ। ସେଇଥିପାଇଁ ତ ମୋ ନାଁ ମୋହିନୀ। ଯେହେତୁ ମୁଁ ବନ୍ଧନମୁକ୍ତ, ତେଣୁ ସବୁ ସ୍ଥାନ ଭ୍ରମଣ କରିଥାଏ। ଆଉ ଯେଉଁଠି ବି କିଛି ଭଲ ଲୋକଙ୍କ ସଭା ଚାଲିଥିବ, ସେଠି ମୋର ନୃତ୍ୟ ଏବଂ ସଙ୍ଗୀତରେ ସେମାନଙ୍କ ସେବା ବି କରିଥାଏ, ମନୋରଞ୍ଜନ ବି କରିଥାଏ। କାରଣ କାହା ମନକୁ ରଞ୍ଜିତ କରିବା ହିଁ ସଂସାରରେ ସବୁଠାରୁ ବଡ଼ ପୁଣ୍ୟର କାର୍ଯ୍ୟ। ଏଠାରେ ଦୁଃଖ ଦବା ପାଇଁ ତ ଅନେକ ଅଛନ୍ତି, କିନ୍ତୁ ମନୋରଞ୍ଜନ କରିବା ପାଇଁ କେବଳ ମୋହିନୀ। ସେଇ କଥା ଭାବି ଏତେ ଦୂରରୁ ଆପଣଙ୍କ ସଭା ଦେଖିବାକୁ ଆସିଥିଲି, କିନ୍ତୁ ଏଠି ତ କଳି ଝଗଡ଼ା ଚାଲିଛି, ବିଦ୍ୱେଷ ଏବଂ ଅନ୍ୟାୟ ଚାଲିଛି। ଏଠି ମୋର ମନ ଲାଗିବନି। ମୁଁ ଆସୁଛି।
ହେ ମୋହିନୀ, ତମେ ଏଠିକି ଆସିବା ଦ୍ୱାରା ଏମିତି ଲାଗୁଥିଲା ଯେମିତି ମନ ବଗିଚାର ବସନ୍ତ ଋତୁ ଆସିଛି। କିନ୍ତୁ ତମର ଯିବା କଥା ଶୁଣି ମନରେ ନୈରାଶ ଭାବ ଜାଗ୍ରତ ହେଉଛି। ଯଦି ଆମେ କଳହ ତ୍ୟାଗ କରୁ ଏବଂ ଦ୍ୱେଷ ଭୁଲି ଯାଉ, ତାହେଲେ ତମେ କ'ଣ ଏଠି ରହିବ ଆଉ ଆମ ସମସ୍ତଙ୍କର ମନୋରଞ୍ଜନ କରିବ?
ବଡ଼ ଚତୁର ତମେ। ନ୍ୟାୟ ଅନ୍ୟାୟର କଥା ତ କହିଲନି।
ଆମେ ଅନ୍ୟାୟ ବି କରିବୁନି।
କିନ୍ତୁ ଏହାର ନିଷ୍ପତ୍ତି କିଏ ନବ?
ତମେ।
ମୁଁ?
ହଁ, ତମେ। ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମର ସମସ୍ତ ନିର୍ଣ୍ଣୟ ତମେ କର।
ପ୍ରମାଣ?
ପ୍ରମାଣ ହେଉଛି ଇଏ ହେଉଛି ଅମୃତ କଳସ। ଯାହାକୁ ଇଚ୍ଛା ପିଆଇ ଦିଅ, ଯାହାକୁ ଇଚ୍ଛା ଶୋଷରେ ମାରିଦିଅ।
ନା ନା ନା, ଏତେ ବଡ଼ ଉତ୍ତରଦାୟିତ୍ୱ ମୋ ଉପରେ ଲଦି ଦିଅନି। ଅତ୍ୟନ୍ତ କୋମଳ ଶରୀର ମୋର, ମୋ ଚିତ୍ତ ବହୁତ ଚଞ୍ଚଳ। ଶାସ୍ତ୍ର କହେ ଯେ କୌଣସି କୁଳୀନ ପୁରୁଷ ଜଣେ ସ୍ୱଚ୍ଛନ୍ଦା ନାରୀ ଉପରେ କେବେ ଭରସା କରିବା ଉଚିତ ନୁହେଁ। ତମେ ତ ମହର୍ଷି କଶ୍ୟପଙ୍କ ପୁତ୍ର, ଆଉ ଥରେ ଚିନ୍ତା କରି ଦେଖ।
ଦେବୀ, ବଡ଼ ବଡ଼ କୁଳୀନ, ବଡ଼ ବଡ଼ ଯୋଦ୍ଧା, ବଡ଼ ବଡ଼ ମହାତ୍ମା, ବଡ଼ ବଡ଼ ଯୋଗୀ ଯେତେବେଳେ କୌଣସି ସୁନ୍ଦରୀର ନୟନର ତୀରରେ ରକ୍ତାକ୍ତ ହୋଇ ଆତ୍ମସମର୍ପଣ କରିଦିଏ, ସେତେବେଳେ ସେ ନିଜ ଧର୍ମ, ନିଜର ବୀରତ୍ୱ, ନିଜର କୂଳ, ନିଜର ତପସ୍ୟା ସବୁକିଛି ତା ପାଦ ତଳେ ଅଜାଡ଼ି ଦେଇଥାଏ। ସେତେବେଳେ ତାର ଉଚିତ ଅନୁଚିତ, ପାପ ପୁଣ୍ୟ, ଭଲ ମନ୍ଦ ପ୍ରତି ଧ୍ୟାନ ନଥାଏ। ସେଇ ଅବସ୍ଥା ଆମର ହେଇଛି।
ଥରେ ସ୍ୱୟଂ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ପରାମର୍ଶ ଦେଲେ ଯେ ଯଦି ସମୁଦ୍ର ମନ୍ଥନ ଦ୍ୱାରା ସମୁଦ୍ର ଗର୍ଭରୁ ଅମୃତ ପ୍ରାପ୍ତ କରାଯାଇପାରିବ, ତେବେ ତାକୁ ପାନ କରି ଦେବଗଣ ଅମର ହୋଇପାରିବେ। ଯେହେତୁ ସମୁଦ୍ର ମନ୍ଥନ କରିବା ଦେବତାଙ୍କ ପକ୍ଷେ ଏକାକୀ ସମ୍ଭବପର ନଥିଲା, ସେଥିପାଇଁ ଦେବତାଙ୍କ ରାଜା ଇନ୍ଦ୍ର ଅସୁରଙ୍କ ରାଜା ବଳିଙ୍କ ନିକଟକୁ ଯାଇ ସାହାଯ୍ୟ ଭିକ୍ଷା କଲେ।
ମୁଁ ଅସୁର ରାଜ ବିରୋଚନ ପୁତ୍ର ବଳି ଦେବରାଜ ଇନ୍ଦ୍ରଙ୍କ ସହିତ ଉପସ୍ଥିତ ଥିବା ଅନ୍ୟ ଦେବତାମାନଙ୍କୁ ସ୍ୱାଗତ କରୁଛି। ପଦାର୍ପଣ କରନ୍ତୁ ମହାନୁଭବ। ଏବେ କୁହନ୍ତୁ ଦେବରାଜ ଇନ୍ଦ୍ର, କେଉଁ ପ୍ରୟୋଜନରେ ଆପଣ ଏଠାରେ ପଦାର୍ପଣ କରିବାର ଅନୁକମ୍ପା କଲେ?
ହେ ବିରୋଚନ ପୁତ୍ର ମହାରାଜ ବଳି, ପୃଥିବୀର ସମସ୍ତ ବନ୍ୟ ସମ୍ପଦ ବ୍ୟତୀତ ସମୁଦ୍ରରେ ଅନନ୍ତ ସମ୍ପଦ ଗଚ୍ଛିତ ରହିଛି। ଏଥିରେ ଅସରନ୍ତି ମଣିମାଣିକ୍ୟ ଏବଂ ବହୁମୂଲ୍ୟ ରତ୍ନ ଗଚ୍ଛିତ ରହିଛି। ଏଥିରେ ବି ଅନେକ ଦିବ୍ୟ ଔଷଧିମାନ ରହିଛି ତଥା ଆହୁରି ବି ଅନେକ ପ୍ରକାରର ବହୁମୂଲ୍ୟ ପଦାର୍ଥ ତା ଗର୍ଭରେ ଗଚ୍ଛିତ ରହିଛି। ସେ ସମସ୍ତ ନିଧିକୁ ପ୍ରାପ୍ତ କରିବା ଏକା ଆମ ପକ୍ଷରେ ସମ୍ଭବପର ନା ଆପଣଙ୍କ ପକ୍ଷରେ? ଯଦି ଆମ ଦୁହିଁଙ୍କ ଶକ୍ତି ପରସ୍ପର ସହିତ ମିଶିଯାଏ, ତାହେଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରିବ। ଆମେ ଚାହୁଁଛୁ ଯେ ଅସୁରଙ୍କ ସାହାଯ୍ୟରେ ସମୁଦ୍ର ମନ୍ଥନ କରି ସେହି ବହୁମୂଲ୍ୟ ପଦାର୍ଥକୁ ଜଳରୁ ବାହାର କରିବା।
ଭଲ କଥା, ମୁଁ ସ୍ୱୀକାର କରୁଛି। କିନ୍ତୁ ଯାହା ବି ସମୁଦ୍ରରୁ ମିଳିବ ସେସବୁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଅଧା ଅଧା ଭାଗ ହେବ। ତମେ ସ୍ୱୀକାର କରୁଛ?
ହଁ ଆଚାର୍ଯ୍ୟ, ମୁଁ ରାଜି।
ଆରମ୍ଭ ହେଲା ସାଗର ମନ୍ଥନ, ସାଗର ମନ୍ଥନ। ଆରମ୍ଭ ହେଲା ସାଗର ମନ୍ଥନ, ସାଗର ମନ୍ଥନ।
ସମୁଦ୍ର ମନ୍ଥନର ମହାନ କାର୍ଯ୍ୟ ଆରମ୍ଭ ହେଲା। ହେଲେ ସର୍ବପ୍ରଥମେ ସେଥିରୁ ଉତ୍କଟ ବିଷ ବାହାରିଲା। ସେ ବିଷ ଏତେ ଉତ୍ତପ୍ତ ଥିଲା ଯେ ସେ ବାହାରକୁ ବାହାରିବା ମାତ୍ରେ ସମଗ୍ର ସୃଷ୍ଟି ଜଳିବାକୁ ଲାଗିଲା। ତାକୁ ସହ୍ୟ କରିବା ନା ସୁରଙ୍କ ପାଇଁ ସହଜ ଥିଲା ନା ଅସୁରଙ୍କ ପାଇଁ। ସେତେବେଳେ ଭଗବାନ ଶିବ ସୃଷ୍ଟିର ରକ୍ଷା ନିମିତ୍ତ ଶେଷରେ ସେ ଉତ୍କଟ ବିଷକୁ ନିଜେ ପାନ କଲେ,
ଜନକଲ୍ୟାଣ ହିତରେ ଶିବ ପିଲେ ହଳାହଳ ବିଷ।
ଯେଉଁଥିପାଇଁ ତାଙ୍କ କଣ୍ଠ ନୀଳ ହୋଇଗଲା।
ନୀଳକଣ୍ଠ ଜୟ ବିଷଧାରୀ କଲ୍ୟାଣ କର, ଜୟ ନୀଳକଣ୍ଠ।
ସେଥିପାଇଁ ଭଗବାନ ଶିବଙ୍କର ଅନ୍ୟ ଏକ ନାମ ନୀଳକଣ୍ଠ ହୋଇଛି।
ଶତକୋଟି
ଯେମିତି ସାଗରରୁ ବିଷ ବାହାରିଲା, ଠିକ୍ ସେମିତି ମନ୍ଥନ ମାଧ୍ୟମରେ ସମୁଦ୍ର ଗର୍ଭରୁ ଦୈବୀ ସମ୍ପଦମାନ ମଧ୍ୟ ପ୍ରାପ୍ତ ହେଲା।
ବୃକ୍ଷ କୌସ୍ତୁଭ ମଣି ବାହାରେ, ଉଚ୍ଚଶ୍ରବା ଐରାବତ ବାହାରେ, କାମଧେନୁଙ୍କ ପାଳିତା ପରେ ସିନ୍ଧୁରୁ ବାହାରି ସିନ୍ଧୁ ସୁଜାତା ହେଲେ କଲ୍ୟାଣୀ ଲକ୍ଷ୍ମୀ ମାତା। ହରିଙ୍କ ଚରଣେ ଗଲେ ପହଞ୍ଚି, ନାମ ରହିଗଲା
ସିନ୍ଧୁ ସୂତା।
ପରିଶେଷରେ ସ୍ୱୟଂ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ହସ୍ତରେ ସମୁଦ୍ରରୁ ପ୍ରକଟ ହେଲେ।
ଅମୃତ ପାତ୍ର ଧରି ଯେ ଆସନ୍ତି ଧନ୍ୱନ୍ତରୀ ଭଗବାନ।
ଅମୃତକୁ ଦେଖି ଦେବତା ଏବଂ ଦାନବ ଦୁଇ ଗୋଷ୍ଠୀ ତାଙ୍କୁ ଅନୁସରଣ କଲେ। ଧନ୍ୱନ୍ତରୀ ଦେବତାମାନଙ୍କ ନିମିତ୍ତ ଅମୃତକୁ ରକ୍ଷା କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଅସୁରମାନେ ଅଧିକ ଶକ୍ତିଶାଳୀ ଥିଲେ। ସେମାନେ ତାଙ୍କଠାରୁ ଅମୃତ ଛଡ଼େଇ ନେଲେ। ଭଗବାନ ଜାଣିଥିଲେ ଯେ ଦେବତାମାନଙ୍କର ଏତେ ସାହସ ନାହିଁ ଯେଉଁମାନେ କି ସେ ଶକ୍ତିଶାଳୀ ରାକ୍ଷସମାନଙ୍କ ସହ ଲଢ଼ି ଅମୃତ ଛଡ଼େଇ ଆଣିପାରିବେ। ଏମିତି ଏକ ପରିସ୍ଥିତିରେ ଯଦି ଅସୁରଗଣ ଅମୃତ ପାନ କରିଦିଅନ୍ତି, ତାହେଲେ ଏ ସୃଷ୍ଟିରେ ପାପ ଏବଂ ଅତ୍ୟାଚାରର ରାଜତ୍ୱ ସର୍ବଦା ଚାଲିବ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଅମୃତ ଭଳି ଦିବ୍ୟ ପଦାର୍ଥକୁ ମୁଁ ସେମାନଙ୍କଠାରୁ ନିଶ୍ଚିତ ଉଦ୍ଧାର କରିବି। କାହିଁକି ନା ତାମସିକ ଏବଂ ଆସୁରିକ ଶକ୍ତି ଅମୃତ ପାନ କରି ଯଦି ଅମର ହୋଇଯାଆନ୍ତି, ତାହେଲେ ସୃଷ୍ଟିରେ ବ୍ୟଭିଚାର ଏବଂ ଅନାଚାର ବି ଅମର ହେଇଯିବ। ସେଥିପାଇଁ ଧର୍ମର ସୁରକ୍ଷା ନିମିତ୍ତ, ଧର୍ମକୁ ବିନାଶ ହେବାରୁ ପ୍ରତିହତ କରିବା ନିମିତ୍ତ ମୋର ପ୍ରତ୍ୟକ୍ଷ ଆଗମନ ଅବସମ୍ଭାବୀ ହୋଇପଡ଼ିଛି।
ତାପରେ ଭଗବାନ ନିଜେ ଦେବତାଙ୍କ ସହାୟତା ନିମିତ୍ତ ଏକ ସୁନ୍ଦରୀ ନାରୀର ରୂପ ଧାରଣ କଲେ।
ଆପଣମାନେ କିଏ? ପରସ୍ପର ଭିତରେ ଏମିତି କାହିଁକି କଳହ କରୁଛନ୍ତି?
ଦେବୀ, ସମୁଦ୍ର ମନ୍ଥନ କରି ଆମେ ଅମୃତ ପ୍ରାପ୍ତ ହେଇଛୁ।
ଆଚ୍ଛା,
ଅମୃତ ପ୍ରାପ୍ତ ନିମିତ୍ତ ଆମେ ସମସ୍ତେ ଚେଷ୍ଟା କରିଥିଲୁ, କିନ୍ତୁ ଏ ଅସୁରଗଣ ଆମ ଭାଗର ଅମୃତ ବି ଛଡ଼େଇ ନେଇଛନ୍ତି।
ଯାହା ନିକଟରେ ବଳ ଥିବ ସେ ହିଁ ତ ଛଡ଼େଇ ପାରିବ।
କିନ୍ତୁ ଶକ୍ତି ତ ନ୍ୟାୟର ମାପଦଣ୍ଡ ହୋଇନଥାଏ।
ତାହେଲେ ଶକ୍ତିର ଉପଯୋଗିତା କ'ଣ?
ଶକ୍ତି ନ୍ୟାୟର ରକ୍ଷା ନିମିତ୍ତ ଉଦ୍ଦିଷ୍ଟ। ନ୍ୟାୟର ମାପଦଣ୍ଡ ଧର୍ମ ଦ୍ୱାରା ହିଁ ହୋଇଥାଏ। ଆପଣ କେଉଁ କୂଳର? ଅବଶ୍ୟ କୌଣସି ନୀଚ କୂଳର ହୋଇଥିବେ, ଯାହାକୁ ନ୍ୟାୟ ଏବଂ ଧର୍ମର ବ୍ୟାଖ୍ୟା ଜଣା ନାହିଁ।
କିନ୍ତୁ ହେ ସୁନ୍ଦରୀ, ତମେ କିଏ?
ମୋହିନୀ,
ସତରେ ଇଏ ତ ମନମୋହିନୀ।
ନାଇଁ ନାଇଁ, ଇଏ ଜଗତ ମୋହିନୀ।
ଏହା ହିଁ ସତ୍ୟ। ମୁଁ ଜଗତ ମୋହିନୀ। ଜଗତର ପ୍ରତିଟି ପ୍ରାଣୀକୁ ମୋହିବା ହିଁ ମୋର କାର୍ଯ୍ୟ। ସେଇଥିପାଇଁ ତ ମୋ ନାଁ ମୋହିନୀ। ଯେହେତୁ ମୁଁ ବନ୍ଧନ ମୁକ୍ତ, ତେଣୁ ସବୁ ସ୍ଥାନ ଭ୍ରମଣ କରିଥାଏ। ଆଉ ଯେଉଁଠି ବି କିଛି ଭଲ ଲୋକଙ୍କର ସଭା ଚାଲୁଥିବ, ସେଠି ମୋର ନୃତ୍ୟ ଏବଂ ସଙ୍ଗୀତରେ ସେମାନଙ୍କର ସେବା ବି କରିଥାଏ।
ମନୋରଞ୍ଜନ ବି କରିଥାଏ, କାରଣ କାହା ମନକୁ ରଞ୍ଜିତ କରିବା ହିଁ ସଂସାରରେ ସବୁଠାରୁ ବଡ଼ ପୁଣ୍ୟର କାର୍ଯ୍ୟ। ସେଇ କଥା ଭାବି ଏତେ ଦୂରରୁ ଆପଣଙ୍କ ସଭା ଦେଖିବାକୁ ଆସିଥିଲି, କିନ୍ତୁ ଏଠି ତ କଳି ଝଗଡ଼ା ଚାଲିଛି, ବିଦ୍ୱେଷ ଏବଂ ଅନ୍ୟାୟ ଚାଲିଛି। ଏଠି ମୋର ମନ ଲାଗିବନି। ମୁଁ ଆସୁଛି।
ହେ ମୋହିନୀ, ଯଦି ଆମେ କଳି ଝଗଡ଼ା ପରିତ୍ୟାଗ କରୁ ଆଉ ଦ୍ୱେଷ ତ୍ୟାଗ କରୁ, ତାହେଲେ ତମେ କ'ଣ ଏଠି ରହିବ ଆଉ ଆମ ସମସ୍ତଙ୍କର ମନୋରଞ୍ଜନ କରିବ?
ବଡ଼ ଚତୁର ତମେ। ନ୍ୟାୟ ଅନ୍ୟାୟର ତ କଥା କହିଲନି,
ଆମେ ଅନ୍ୟାୟ ବି କରିବୁନି।
କିନ୍ତୁ ଏହାର ନିଷ୍ପତ୍ତି କିଏ ନବ?
ତମେ
ମୁଁ?
ହଁ, ତମେ। ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମର ସମସ୍ତ ନିର୍ଣ୍ଣୟ ତମେ କର।
ପ୍ରମାଣ?
ପ୍ରମାଣ ହେଉଛି ଏଇ ଅମୃତ କଳସ। ଯାହାକୁ ଇଚ୍ଛା ପାନ କରେଇ ଦିଅ, ଯାହାକୁ ଇଚ୍ଛା ତୃଷ୍ଣାରେ ମାରିଦିଅ।
ନା ନା ନା, ଏତେ ବଡ଼ ଉତ୍ତରଦାୟିତ୍ୱ ମୋ ଉପରେ ଲଦି ଦିଅନି। ଶାସ୍ତ୍ର କହେ ଯେକୌଣସି କୁଳୀନ ପୁରୁଷ ଜଣେ ସ୍ୱଚ୍ଛନ୍ଦ ନାରୀ ଉପରେ କେବେ ଭରସା କରିବା ଉଚିତ ନୁହେଁ। ତମେ ତ ମହର୍ଷି କଶ୍ୟପଙ୍କ ପୁତ୍ର, ଆଉ ଥରେ ଚିନ୍ତା କରି ଦେଖ।
ଦେବୀ, ବଡ଼ ବଡ଼ କୁଳୀନ, ବଡ଼ ବଡ଼ ଯୋଦ୍ଧା, ବଡ଼ ବଡ଼ ମହାତ୍ମା ଓ ବଡ଼ ବଡ଼ ଯୋଗୀ ଯେତେବେଳେ କୌଣସି ସୁନ୍ଦରୀ ନୟନ ବାଣରେ ରକ୍ତାକ୍ତ ହୋଇ ନିଜକୁ ସମର୍ପଣ କରିଥାନ୍ତି, ସେତେବେଳେ ସେ ନିଜର ଧର୍ମ, ନିଜର ବୀରତ୍ୱ, ନିଜର କୂଳ, ନିଜର ତପସ୍ୟା ସବୁକିଛି ତା ପାଦ ତଳେ ଅଜାଡ଼ି ଦେଇଥାନ୍ତି। ସେତେବେଳେ ସେମାନଙ୍କର ଉଚିତ ଅନୁଚିତ, ପାପ ପୁଣ୍ୟ, ଭଲ ମନ୍ଦର କୌଣସି ବିଚାର ନଥାଏ। ସେ ଦଶା ଏବେ ଆମର ହୋଇଛି। ଯାହା ତମର ଇଚ୍ଛା ତମେ ସେଇଆ କର। ଯୋଗ୍ୟ ଅଯୋଗ୍ୟ, କୁପାତ୍ର ସୁପାତ୍ର ତୁମେ ଜାଣ। ଯାହାକୁ ଅମୃତର ଯୋଗ୍ୟ ଭାବିବ ତାକୁ ଅମୃତ ଦବ। ଯାହାକୁ ତମ ସୌନ୍ଦର୍ଯ୍ୟର ଯୋଗ୍ୟ ଭାବ ତାକୁ ତମ ସୌନ୍ଦର୍ଯ୍ୟର ରସପାନ କରାଅ। ଆଉ ଯାହାକୁ ନିଜର ଯୋଗ୍ୟ ବିଚାର କରିବ ତାକୁ ନିଜକୁ ନିଜେ ସମର୍ପି ଦବ। ଯିଏ ତୁମକୁ ପାଇବ ତାର ଆଉ ଅମୃତର ବା କ'ଣ ଆବଶ୍ୟକତା ରହିବ?
ସତ୍ୟ କହିଲେ। ପ୍ରାଣୀ ଯଦି ଏମିତି ସମର୍ପଣ ଭଗବାନଙ୍କ ଚରଣରେ କରେ, ତେବେ ସେ ତତ୍କ୍ଷଣ ମୁକ୍ତି ଲଭିଥାଏ। କିନ୍ତୁ ହୁଏତ ଭଗବାନ ନାରୀ ରୂପରେ ହିଁ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଭଲ କଥା, ଏବେ ମୁଁ ହିଁ ନ୍ୟାୟ କରିବି। ହୁଁ। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ। ଆସନ୍ତୁ, ଆସନ୍ତୁ ନା, ଆସନ୍ତୁ। ଦେବଗଣ ଏପଟେ ଏବଂ ଦାନବଗଣ ସେପଟରେ ବିରାଜମାନ ହୁଅନ୍ତୁ, ବିରାଜମାନ ହୁଅନ୍ତୁ ନା। ଦେବଗଣ ଏପଟରେ, ଦାନବଗଣ ସେପଟରେ ପଙ୍କ୍ତିବଦ୍ଧ ହୋଇ ବସିଯାଆନ୍ତୁ। ଯେମିତି ନିଜେ ଆପଣମାନେ କହିଛନ୍ତି ଯେ ମୁଁ ଯାହାକୁ ଯେଉଁଥିପାଇଁ ଯୋଗ୍ୟ ଭାବିବି ତାକୁ ସେହି ରସପାନ କରାଇବି। ସ୍ୱୀକାର କରୁଛନ୍ତି ତ?
ହଁ, ସ୍ୱୀକାର କରୁଛୁ। ହଁ, ସ୍ୱୀକାର କରୁଛୁ। ହଁ, ସ୍ୱୀକାର କରୁଛୁ। ଆମେ ସ୍ୱୀକାର କରୁଛୁ। ଆମେ ହଁ, ନୃତ୍ୟ ସହିତ।
କିନ୍ତୁ ନୃତ୍ୟ ସହିତ।
ହଁ, ନୃତ୍ୟ ସହିତ।
ଆଚ୍ଛା।
ତୋର ମାରି ଦିଏ ସପନର ବାଣ, ନୟନ ତୋର ମାରି ଦିଏ ସପନର ବାଣ।
ସପନ ବାଣ ନୁହେଁ ସେ କାମନାର ବାଣଟି, ସପନ ବାଣ ନୁହେଁ ସେ କାମନାର ବାଣଟି, ଯାଏ କାମନାର ବାସ ଚହଟି ନୟନ ତୋର,
ନୟନ ତୋର।
ନୟନ ମୋର ମାରୁଥାଏ ସପନର ବାଣ, ନୟନ ମୋର ମାରୁଥାଏ ସପନର ବାଣ।
ଜଗମୋହିନୀ ଶୁଭାଙ୍ଗୀ କାୟା, ତୁ ଜାଣୁ କେଉଁ ମୋହିନୀ ମାୟା।
ରେ ଗ ମ ରେ ଗ ମ ପ ଗ ପ ଧ ନି ପ ଧ ନି ସ ଗ ସା ଧ ପ ମ।
ଜଗମୋହିନୀ ଶୁଭାଙ୍ଗୀ କାୟା, ତୁ ଜାଣୁ କେଉଁ ମୋହିନୀ ମାୟା।
ତୁମରି ପାଇଁ ରୂପ ମୁଁ ସଜାଇ, ଭେଦ ତୁମେ କିଛି ଜାଣିପାର ନାହିଁ।
ତୋର ଗୀତରେ, ତୋର ନୃତ୍ୟରେ, ତୋର ଗୀତରେ, ତୋର ନୃତ୍ୟରେ ପ୍ରେମର ମଧୁ ଝରେ ରେ ଝରେ।
ପ ମ ପ ଗ ରି ସା। ଝୁମ୍ ଝୁମ୍ ଝନନ ଝୁମ୍, ଝୁମ୍ ଝୁମ୍ ଝନନ ଝୁମ୍, ଝନନ ଝନନ ପାଦେ ଘୁଙ୍ଗୁର ଗାଏ, ଝନନ ଝନନ ପାଦେ ଘୁଙ୍ଗୁର ଗାଏ। ରସିକ ତମେ ରସରେ ବୁଡ଼ି ତଥାପି ମରେନି ଶୋଷ। ଏମିତି ରସରେ ବୁଡ଼ିଛ ଯେ ତମେ ଅମୃତ ପାଲଟେ ବିଷ। ଏ ଦୁଇ ନୟନ ହୋଇଥାଏ ସଦା ସାଧୁଜନଙ୍କୁ ସହାୟ। ସୃଷ୍ଟି ଆସେ ଇଶାରାରେ ଆଉ ଘଟଇ ମହାପ୍ରଳୟ।
ଚଞ୍ଚଳ ଚପଳ ନୟନ ତୋର ଗୋରୀ, ଚଞ୍ଚଳ ଚପଳ ନୟନ ତୋର ଗୋରୀ, ଚାହାଣୀରେ ଦେଉଥାଉ ହାଣି ନୟନ ତୋର,
ନୟନ ତୋର।
ନୟନ ମୋର ମାରୁଥାଏ ସପନର ବାଣ, ନୟନ ମୋର ମାରୁଥାଏ ସପନର ବାଣ।
କେବେ ଆମକୁ, କେବେ ଆମକୁ ପ୍ରେମ ସୁଧାରସ ଚାଲିଛ ପିଆଇ।
ସୁର ବି ପ୍ରିୟ ଅସୁର ବି ପ୍ରିୟ, ସଭିଏଁ ନିଜର ପର କେହି ନାହିଁ।
ପରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଏକ ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା, ଯାହାକୁ ପୁରାଣରେ ଦେବାସୁର ସଂଗ୍ରାମ କୁହାଯାଏ। ଅମୃତ ପାନ କରି ଦେବତାମାନେ ବଳଶାଳୀ ହୋଇସାରିଥିଲେ। ସେଥିପାଇଁ ଶେଷରେ ଇନ୍ଦ୍ରଙ୍କ ଦ୍ୱାରା ମହାରାଜ ବଳି ବି ବଦ୍ଧ ହୋଇଥିଲେ। କିନ୍ତୁ ଦୈତ୍ୟଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ଜାଣିଥିଲେ। ତେଣୁ ଯୁଦ୍ଧ ପରେ ସେଇ ରାକ୍ଷସମାନଙ୍କୁ ଯାହାର ମସ୍ତକ ସ୍କନ୍ଦଚ୍ୟୁତ ହୋଇନଥିଲା, ଶୁକ୍ରାଚାର୍ଯ୍ୟ ନିଜର ସଞ୍ଜୀବନୀ ବିଦ୍ୟା ଦ୍ୱାରା ପୁନର୍ଜୀବିତ କରିଦେଲେ। ଗୁରୁଙ୍କ କୃପାରୁ ଦୈତ୍ୟଙ୍କ ରାଜା ବଳି ପୁନର୍ଜୀବିତ ହେଲେ। ରାଜା ବଳି ପରମ ଭକ୍ତ ପ୍ରହ୍ଲାଦଙ୍କ ପୌତ୍ର ଥିଲେ, ଅସୁରଙ୍କ ଗୁରୁ ମଧ୍ୟ ଥିଲେ। ଇନ୍ଦ୍ରଙ୍କଠାରୁ ପରାଜୟର ପ୍ରତିଶୋଧ ନେବା ପାଇଁ ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ରାଜା ବଳିଙ୍କ ଦ୍ୱାରା 100 ଯଜ୍ଞର ଆୟୋଜନ କରାଇଲେ।
ଯଶସ୍ୱୀ ଭବ, ବିଜୟୀ ଭବ। ରାଜନ, ଆପଣଙ୍କୁ ଅଭିନନ୍ଦନ ଯେ ଆପଣଙ୍କର 99ତମ ଯଜ୍ଞ ପୂର୍ଣ୍ଣ ହେଇଛି।
ଏସବୁ ଆପଣଙ୍କ କୃପାରୁ ସମ୍ଭବ ହୋଇପାରିଛି ଗୁରୁଦେବ।
ଏବେ ଏକମାତ୍ର ଯଜ୍ଞ ବାକି ରହିଛି। ଯଦି ତାହା ବି ନିର୍ବିଘ୍ନରେ ପୂରଣ ହେଇଯାଏ, ତେବେ ଆପଣଙ୍କର 100 ଯଜ୍ଞ ପୂର୍ଣ୍ଣ ହେଇଯିବ। ଆଉ ସେତେବେଳେ ଇନ୍ଦ୍ରପଦ ସବୁଦିନ ପାଇଁ ଆପଣଙ୍କର ହେଇଯିବ। ସ୍ୱର୍ଗରେ ଦେବତାଙ୍କ ରାଜତ୍ୱ ସବୁଦିନ ପାଇଁ ସମାପ୍ତ ହେଇଯିବ।
ସେତେବେଳେ ତିନି ଲୋକରେ ଅସୁରଙ୍କର ଏକଛତ୍ର ଶାସନ ଚାଲିବ ଗୁରୁଦେବ।
ଅବଶ୍ୟ ଏ ଯଜ୍ଞ କେବଳ ଆପଣଙ୍କର ତପର ପରୀକ୍ଷା ନୁହଁ, ମୋର ବଳ ଏବଂ ବୁଦ୍ଧିର ବି ପରୀକ୍ଷା। ଏବେ ଦେବଗୁରୁ ବୃହସ୍ପତି ବି ଦେଖିନେବେ ଯେ ଶୁକ୍ରାଚାର୍ଯ୍ୟ ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ସମସ୍ତ ଦେବତାଙ୍କୁ ତେଜହୀନ କରି ଅସୁର ଜାତିକୁ ତ୍ରିଲୋକର ରାଜ୍ୟ ବି ଦେଇପାରେ।
ଆଉ ଯୋଉ ବିଷ୍ଣୁ ଅମୃତ ମନ୍ଥନ ସମୟରେ ଦେବତାଙ୍କର ସ୍ୱାର୍ଥ ସିଦ୍ଧି ନିମନ୍ତେ ଆମ ସହିତ ଛଳନା କଲା, ସେ ବି ଦେଖିବ ଯେ ତାର ମାୟା ଏବଂ ଛଳନା ଅସୁର ଜାତିର ଅଭିବୃଦ୍ଧିକୁ ପ୍ରତିହତ କରିପାରିଲାନି।
ମୋର ପରାମର୍ଶ, 100ତମ ଯଜ୍ଞର ଆୟୋଜନ ଅତି ଶୀଘ୍ର କର, କାରଣ ମୋର ବିଶ୍ୱାସ ଅଛି ଯେ ବୃହସ୍ପତି ଅବଶ୍ୟ ସେଥିରେ କୌଣସି ବିଘ୍ନ ଘଟାଇବାକୁ ଚେଷ୍ଟା କରିବେ।
ପ୍ରଭୁ, ଯଦି ତାର 100ତମ ଯଜ୍ଞ ସମ୍ପୂର୍ଣ୍ଣ ହେଇଯିବ, ତାହେଲେ ସେ ତିନି ଲୋକର ଅଧିପତି ହେଇଯିବ।
ଦେବରାଜ ଇନ୍ଦ୍ର, ଯିଏ ତପସ୍ୟା କରିବ, କର୍ମ କରିବ, ତା ଫଳ ସେ ଅବଶ୍ୟ ପାଇବ। ଏହା ହିଁ ତ ପ୍ରକୃତିର ବିଧାନ।
ଅବଶ୍ୟ ଏହା ହିଁ ପ୍ରକୃତିର ବିଧାନ। ଯିଏ କର୍ମ କରିବ, ତପସ୍ୟା କରିବ, ସେ ତାର ଫଳ ପାଇବ। କିନ୍ତୁ ଯେତେବେଳେ ପ୍ରକୃତିର ଏ ବିଧାନ ସୃଷ୍ଟିର ବିନାଶ ସାଧନ ପାଇଁ ଦାୟୀ ହୁଏ, ଆଉ ଯେତେବେଳେ ଶକ୍ତି ଏଭଳି ପ୍ରାଣୀକୁ ହସ୍ତାନ୍ତରିତ ହୁଏ ଯିଏକି ପୃଥିବୀ ପୃଷ୍ଠରୁ ଧର୍ମ ଏବଂ ସହଗୁଣର ମୂଳୋତ୍ପାଟନ କରି ଅତ୍ୟାଚାର ଏବଂ ଅଧର୍ମର ରାଜ୍ୟ ସ୍ଥାପନ କରିବାକୁ ଆଗଭର ହୁଏ, ସେତେବେଳେ ପ୍ରକୃତି ବିଧାନର ଉର୍ଦ୍ଧ୍ୱରେ ଯେଉଁ ଦୈବୀ ବିଧାନ ଥାଏ ତାକୁ ପ୍ରୟୋଗ କରିବାର ସମୟ ଉପନୀତ ହୁଏ। ଏବେ ଏହି ସମୟ ଆଗତ ଯେତେବେଳେ ଆପଣ ନିଜର ଉତ୍ତରଦାୟିତ୍ୱ ପାଳନ ନିମିତ୍ତ ନିଜର ସର୍ବୋଚ୍ଚ ଶକ୍ତି ଦ୍ୱାରା ପ୍ରକୃତିର ନିୟମକୁ ଉଲ୍ଲଂଘନ କରିକି ବି ସେ ଅତ୍ୟାଚାରୀଙ୍କ ଠାରୁ ସେମାନଙ୍କ ଶକ୍ତି ଛିନ୍ନ କରିବା ଉଚିତ। ଅନ୍ୟଥା ମୂର୍ଖ, ଅପାଠୁଆ ଏବଂ ଅହଙ୍କାରୀ ଶାସକମାନଙ୍କ ଦ୍ୱାରା ଶକ୍ତିର ଦୁରୁପଯୋଗିତା ଦ୍ୱାରା ସୃଷ୍ଟି, ପ୍ରଜା ତଥା ସମାଜ ଧ୍ୱଂସପ୍ରାପ୍ତ ହୋଇଯିବେ।
ଆପଣଙ୍କ ବଚନ ସତ୍ୟ ଦେବଗୁରୁ। ମୁଁ ମୋର ଉତ୍ତରଦାୟିତ୍ୱ ନିଶ୍ଚୟ ନିର୍ବାହ କରିବି।
ସୃଷ୍ଟିରେ ଶକ୍ତିର ସନ୍ତୁଳନ ବଜାୟ ରଖିବା ନିମିତ୍ତ ଏବଂ ଦେବତାଙ୍କର ସୁରକ୍ଷା ନିମନ୍ତେ ଭଗବାନ ବାମନ ରୂପରେ ଅବତାର ନେଲେ। ଆଉ ରାଜା ବଳିଙ୍କର ଯଜ୍ଞଶାଳାରେ ସେତିକି ବେଳେ ପହଞ୍ଚିଲେ ଯେତେବେଳେ ତାଙ୍କର 100ତମ ଯଜ୍ଞ ଆରମ୍ଭ ହେବାକୁ ଯାଉଥିଲା।
ମହାରାଜାଙ୍କର ଜୟ ହଉ। ମହାରାଜ, ଯଜ୍ଞଶାଳାର ଦ୍ୱାରରେ ଜଣେ ଭିକ୍ଷୁକ ଆବିର୍ଭାବ ହେଇଛନ୍ତି, ଆଉ ସେ ଆପଣଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ମହାରାଜ ଯଜ୍ଞର ସଂକଳ୍ପ କରିବାକୁ ଯାଉଛନ୍ତି। ସେ ଯାହା ବି ମାଗୁଛନ୍ତି ତାଙ୍କୁ ଦେଇ ସେଇଠୁ ବିଦା କରିଦିଅ।
ମହାରାଜ, ମୁଁ ତାଙ୍କୁ ତାଙ୍କ ଇଚ୍ଛା ମୁତାବକ ଭିକ୍ଷା ଦେବା କଥା କହିଲି, କିନ୍ତୁ ସେ କେବଳ ମହାରାଜାଙ୍କ ହାତରୁ ଭିକ୍ଷା ନେବେ ବୋଲି ଜିଦି କରୁଛନ୍ତି।
ଜିଦି କରୁଛନ୍ତି? ସେ କିଏ?
ମହାରାଜ, ସେ ଜଣେ ବ୍ରାହ୍ମଣ ବାଳକ।
ବାଳକ ତ, ତେଣୁ ସେ ଜିଦ୍ଦି କରିବା ସ୍ୱାଭାବିକ। ତାଙ୍କୁ ସମ୍ମାନପୂର୍ବକ ପାଛୋଟି ଆଣ। ମୁଁ ତାଙ୍କର ପ୍ରତିଇଚ୍ଛା ପୂରଣ କରିବି।
ମହାରାଜ, ଯଜ୍ଞ କରିବାର ଶୁଭବେଳା ଗଡ଼ି ଯାଉଛି।
ମହର୍ଷି, ଯେଉଁ ପର୍ଯ୍ୟନ୍ତ ବଳି ଦ୍ୱାରରେ ଜଣେ ଭିକ୍ଷୁକ ଅପେକ୍ଷା କରେ ବା ଅସନ୍ତୁଷ୍ଟ ପ୍ରକାଶ କରେ, ସେ ପର୍ଯ୍ୟନ୍ତ ଏ ଯଜ୍ଞ କେମିତି ଆରମ୍ଭ ହେବ? ଯେଉଁ ପର୍ଯ୍ୟନ୍ତ ମୋ ରାଜ୍ୟରେ ଜଣେ ବି ଲୋକର ଅଭାବ ପରିଲକ୍ଷିତ ହେବ, ସେ ପର୍ଯ୍ୟନ୍ତ ମୁଁ ଯଜ୍ଞ କରିବାର ଅଧିକାରୀ କେମିତି ହେବି? ମୋ ଯଜ୍ଞଶାଳାରେ ପଦାର୍ପଣ କରି ଆପଣ ମୋତେ ଧନ୍ୟ କରିଦେଲେ।
ଆପଣଙ୍କର ଏଇ ଛୋଟ ଛୋଟ ପାଦ ଆଉ ତାର ରଜରେ ଏଠାକାର ମାଟି ପବିତ୍ର ହେଇଗଲା। ଆପଣଙ୍କର ତେଜକୁ ଦେଖି ଏମିତି ଲାଗୁଛି ଯେମିତି ବଡ଼ ବଡ଼ ମହର୍ଷିଙ୍କର ତପସ୍ୟା ସ୍ୱୟଂ ମୂର୍ତ୍ତିମାନ ହୋଇ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ଏବେ ଆପଣ ଆଜ୍ଞା କରନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ରାଜନ, ମୁଁ ଆପଣଙ୍କ ଦ୍ୱାରକୁ ଏକ ଯାଚନା ନେଇ ଆସିଛି।
ହେ ବ୍ରହ୍ମଚାରୀ, ଆପଣ ଯାହା ଇଚ୍ଛା କରୁଛନ୍ତି ମାଗନ୍ତୁ, ମୁଁ ତାକୁ ନିଶ୍ଚିତ ପୂର୍ଣ୍ଣ କରିବି। ଗାଈ, ସୁନା, ମଣି, ମାଣିକ, ବଡ଼ ଘର, ବୈଭବଶାଳୀ ଗ୍ରାମ, ହାତୀ, ଘୋଡ଼ା, ରଥ, ଯାହା ଇଚ୍ଛା କରନ୍ତି ମାଗିପାରନ୍ତି। ମୁଁ ବଚନ ଦଉଛି ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବି।
ରାଜନ, ଆପଣ ଯାହା କହିଲେ ସେ ସବୁ ଆପଣଙ୍କର ବଂଶ ପରମ୍ପରାର ଅନୁରୂପ। ଯାହାଙ୍କର ଗୁରୁ ପରମ ତେଜସ୍ୱୀ ଶୁକ୍ରାଚାର୍ଯ୍ୟଙ୍କ ଭଳି ଶକ୍ତିଶାଳୀ ମହାତ୍ମା ହେଇପାରନ୍ତି, ଆଉ ଯାହାଙ୍କର ପିତା ମହାରାଜ ପ୍ରହ୍ଲାଦଙ୍କ ଭଳି ଭକ୍ତ ଏବଂ ପିତା ମହାରାଜ ବିରୋଚନଙ୍କ ପରି ପରମ ଦାନୀ ଏବଂ ବୀରପୁରୁଷ ହେଇଥାନ୍ତି, ତାଙ୍କ ନିକଟରେ ଏ ବିନମ୍ରତା, ଏ ଶାଳୀନତା, ଏଭଳି ଦାନବୀରତାର ଗୁଣ ଦେଖିବାକୁ ମିଳିଥାଏ। ହେ ଅସୁରରାଜ, ମୁଁ ଜାଣିଛି ଯେ ଆପଣ ସମଗ୍ର ଜଗତର ସ୍ୱାମୀ। ତିନି ଲୋକରେ ଏମିତି କିଛି ବସ୍ତୁ ନାହିଁ ଯାହା ଆପଣ ନ ଦେଇପାରିବେ। କିନ୍ତୁ ଶାସ୍ତ୍ର କହିଛି ବିଦ୍ୱାନ ବ୍ରାହ୍ମଣକୁ ସେତିକି ଦାନ ଗ୍ରହଣ କରିବା ଉଚିତ ଯେତିକି ତାର ଆବଶ୍ୟକ ଥିବ। ତେଣୁ ହେ ରାଜନ, ମୋର ଯଜ୍ଞଶାଳା ନିମିତ୍ତ କିଛି ମାତ୍ର ଭୂମିର ଆବଶ୍ୟକତା ରହିଛି। ତେଣୁ ଦୟାକରି ସେତିକି ଭୂମି ଦାନ ଦିଅନ୍ତୁ ଯେତିକି ମୁଁ ମୋ ପାଦର ତିନି ପାହୁଣ୍ଡରେ ମାପି ପାରିବି। ତାହେଲେ ମୁଁ ସନ୍ତୁଷ୍ଟ ହେଇପାରିବି।
ତିନି ପାଦ ଭୂମି?
ହଁ।
ଆପଣଙ୍କ ପାଦରେ ମାପି ତିନି ପାଦ ଭୂମି?
ହଁ।
ବ୍ରାହ୍ମଣ କୁମାର, କଥା ତ ବୃଦ୍ଧଙ୍କ ଭଳି କହୁଛ, କିନ୍ତୁ ବୁଦ୍ଧି ବାଳକଙ୍କ ଭଳି ନୁହେଁ। ଆପଣ କଣ ଏତିକି ବି ଜାଣିନାହାନ୍ତି ଯେ ନିଜର ଛୋଟ ଛୋଟ ପାଦରେ କେବଳ ତିନି ପାଦ ଭୂମି ମାଗି ଆପଣ ରାଜା ବଳିଙ୍କର ଉପହାସ କରୁଛନ୍ତି? ମୁଁ ତିନି ଲୋକର ଏକମାତ୍ର ଅଧିପତି। ମୁଁ ଶତଦୀପ ନବଖଣ୍ଡ ଆପଣଙ୍କ ଚରଣ ତଳେ ସମର୍ପଣ କରିଦେଇପାରେ। ମତେ ଏମିତି କିଛି ମାଗ ଯେମିତିକି ଜୀବନରେ ଅନ୍ୟ କାହାକୁ ଆଉ କିଛି ମାଗିବାକୁ ଆବଶ୍ୟକତା ରହିବନି। ମୋର ସାମର୍ଥ୍ୟ ଅନୁସାରେ ମାଗ, ଯେମିତି ଆପଣଙ୍କର ସମସ୍ତ କାମନା ପୂର୍ଣ୍ଣ ହେଇଯିବ।
ସଂସାରରେ ସମସ୍ତ କାମନା କାହାର ପୂର୍ଣ୍ଣ ହେଇଛି ରାଜନ? ମନୁଷ୍ୟ ଯେତେ ପ୍ରାପ୍ତି କଲେ ବି ତା ପ୍ରାପ୍ତିର ତୃଷ୍ଣା ବଢି ବଢି ଚାଲେ। ଆପଣଙ୍କ ନିକଟରେ ସମଗ୍ର ପୃଥିବୀ ରହିଛି, ସେଥିରେ କଣ ଆପଣଙ୍କର କାମନା ପୂର୍ଣ୍ଣ ହେଇଛି? ନା, ଆପଣଙ୍କର ଏବେ ସ୍ୱର୍ଗର ଅଧିପତିତ୍ୱର ଲୋଭ ରହିଛି। ତେଣୁ ଲାଳସା ଏବଂ ଲୋଭ ଯେତେ ବଢେଇବେ ସେତେ ବୃଦ୍ଧି ପାଇବ। ସନ୍ତୋଷ ହବାରେ କେବଳ ଶାନ୍ତି ମିଳିଥାଏ। ଇନ୍ଦ୍ରିୟ ଏବଂ କାମନାକୁ ଅଧୀନସ୍ଥ କରି ଯିଏ ଶାନ୍ତି ଲାଭ କରିଥାଏ, ସେ ହିଁ ତା ଜୀବନରେ ତୃପ୍ତି ଏବଂ ଆନନ୍ଦ ଲାଭ କରିଥାଏ। ତେଣୁ ହେ ରାଜନ, ମୁଁ ଆପଣଙ୍କର ଦାନବୀରତାର ସମ୍ମାନ ରକ୍ଷା କରି ନିଜ ପାଇଁ କେବଳ ତିନି ପାଦ ଭୂମି ମାଗୁଛି।
ଭଲ କଥା, ଯେତିକି ଆପଣଙ୍କର ଇଚ୍ଛା ଗ୍ରହଣ କରନ୍ତୁ।
ତାହେଲେ ମନ୍ତ୍ରବଦ୍ଧ ହୋଇ ଦାନ ଦେବାକୁ ସଂକଳ୍ପ କରନ୍ତୁ।
ରାଜନ, ଏ ଆପଣ କ'ଣ କରିବାକୁ ଯାଉଛନ୍ତି? ଯାହାକୁ ଆପଣ ସାମାନ୍ୟ ବାମନ କୁମାର ଭାବି ତିନି ପାଦ ଭୂମି ଦାନ ଦେବାକୁ ଯାଉଛନ୍ତି, ସେ ଦେବତାଙ୍କ କାର୍ଯ୍ୟସିଦ୍ଧି ନିମନ୍ତେ ଅଦିତିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିବା ସ୍ୱୟଂ ଅବିନାଶୀ ଭଗବାନ ବିଷ୍ଣୁ। ଏ ତିନି ପାଦ ଭୂମିରେ ଆପଣଙ୍କର ସମସ୍ତ ଐଶ୍ୱର୍ଯ୍ୟ, ରାଜ୍ୟ ବୈଭବ ସବୁକିଛି ହାସଲ କରିନେବେ ଏବଂ ଇନ୍ଦ୍ରକୁ ଦେଇଦେବେ। ଏହା ଦୈତ୍ୟ ଜାତି ଉପରେ ବହୁତ ବଡ଼ ଅନ୍ୟାୟ ହେବ। ଶୁଣନ୍ତୁ ରାଜନ, ବିଷ୍ଣୁ ରୂପକ ଏ ବାମନ ପୁରୁଷ ପ୍ରଥମ ପାଦରେ ପୃଥିବୀ ଏବଂ ଦ୍ୱିତୀୟ ପାଦରେ ଆକାଶକୁ ମାପି ନେବେ। ସେତେବେଳେ ତୃତୀୟ ପାଦକୁ ଆପଣ କେଉଁଠି ସ୍ଥାନ ଦେବେ?
ନିଜର ବଚନ ପାଳନ ନ କରିବା ହେତୁ ପାପରେ ଆପଣ ନର୍କଗାମୀ ହେବେ। ଆଉ ଏମିତିରେ ବି ଆପଣଙ୍କର ନିଜ ସମ୍ପତ୍ତିର 5 ଭାଗରୁ 1 ଭାଗ ଦାନ କରିବାର ଅଧିକାର ରହିଛି। କାରଣ ଶାସ୍ତ୍ର କହୁଛି ଯେ ମନୁଷ୍ୟ ଯଦି ନିଜ ଧନକୁ 5ଟି ଭାଗରେ ବିଭକ୍ତ କରିଦିଏ, ପ୍ରଥମଟି ଧର୍ମ ପାଇଁ, ଦ୍ୱିତୀୟଟି ଯଶ ନିମିତ୍ତ ଏବଂ ତୃତୀୟଟି ଧନର ଅଭିବୃଦ୍ଧି ନିମିତ୍ତ ବାଣିଜ୍ୟ ପାଇଁ, ଚତୁର୍ଥଟି ଭୋଗ ପାଇଁ ଏବଂ ପଞ୍ଚମଟି ସ୍ୱଜନଙ୍କର ସାହାଯ୍ୟ ପାଇଁ ଖର୍ଚ୍ଚ ହୋଇଥାଏ। ବିଦ୍ୱାନ ମନୁଷ୍ୟ ସେଇ ଦାନର ପ୍ରଶଂସା କରିନଥାନ୍ତି ଯେଉଁ ଦାନ ପରେ ଜୀବନ ନିର୍ବାହ ନିମନ୍ତେ ଗଚ୍ଛିତ କିଛି ରହେ ନାହିଁ। ସେଥିପାଇଁ ମୁଁ କହୁଛି ଯେ ଏପର୍ଯ୍ୟନ୍ତ ଆପଣ ଦାନର ସଂକଳ୍ପ ନେଇନାହାନ୍ତି। ତେଣୁ ଏଭଳି ମୂର୍ଖାମି କଲେ ଆପଣଙ୍କର ସମସ୍ତ ପ୍ରଭୁତ୍ୱର ବିଲୋପ ଘଟିବ। ଆପଣ ଏମିତି ବାଚାଳତା କରନ୍ତୁନି ରାଜନ, ନଚେତ୍ ଯେଉଁ ଫଳକୁ ପ୍ରାପ୍ତ କରିବା ନିମିତ୍ତ ମୁଁ ଆପଣଙ୍କ 100 ଯଜ୍ଞ କରାଉଛି, ସେ ସମସ୍ତ ଫଳକୁ ଏ ବ୍ରାହ୍ମଣ ଛଳନାରେ ନେଇଯିବ।
ଗୁରୁଦେବ, ଜଣେ ଉଦାର ଏବଂ କରୁଣାଶୀଳ ମଣିଷ କୌଣସି ଅପାତ୍ର ଭିକ୍ଷୁକର କାମନା ପୂର୍ଣ୍ଣ କରି ଯଦି ଦୁର୍ଗତି ଭୋଗିଥାଏ, ତାହେଲେ ସେ ଦୁର୍ଗତି ତା ନିମନ୍ତେ ଶୋଭନୀୟ। ଯଦି ଏକଥା ସତ୍ୟ ହୋଇଥାଏ ଯେ ଇଏ ସ୍ୱୟଂ ଅବିନାଶୀ ଭଗବାନ ବିଷ୍ଣୁ ଜଣେ ବାମନ ବେଶରେ ମୋ ଯଜ୍ଞଶାଳାରେ ପଦାର୍ପଣ କରିଛନ୍ତି, ତେବେ ମୋ ପାଇଁ ଏହା ଗୌରବର କଥା। ହେ ମହର୍ଷି, ବେଦ ବେଦାନ୍ତର ଜ୍ଞାନ ଆପଣମାନେ ଯେଉଁ ଭଗବାନ ବିଷ୍ଣୁଙ୍କୁ ଆବାହନ କରିବା ନିମିତ୍ତ ଯଜ୍ଞ ତପ ଆଦିର ଆୟୋଜନ କରିଥାନ୍ତି, ସେ କୃପା କରି ଦର୍ଶନ ଦିଅନ୍ତି। ସେହି ଭଗବାନ ବିଷ୍ଣୁ ସାକ୍ଷାତ ଭିକ୍ଷା ମାଗିଲେ ମୁଁ କେମିତି ପଛଘୁଞ୍ଚା ଦେବି? କ୍ଷମା କରନ୍ତୁ ମହର୍ଷି, ମୁଁ ବାମନ ବ୍ରହ୍ମଚାରୀ ଇଚ୍ଛା କରିଥିବା ଭୂମି ମୁଁ ନିଶ୍ଚିତ ଦେବି, ଅନ୍ୟଥା ମୋ ନିମିତ୍ତ ମୋ ପୂର୍ବଜଙ୍କର କୀର୍ତ୍ତି କଳଙ୍କିତ ହେବ।
କିନ୍ତୁ ରାଜନ,
କ୍ଷମା କରନ୍ତୁ ମହର୍ଷି, ମୁଁ ପ୍ରହ୍ଲାଦଙ୍କର ପୌତ୍ର ଆଉ ଥରେ ଦାନ ନିମନ୍ତେ ପ୍ରତିଜ୍ଞା କରିଛି। ଏବେ ଜଣେ ପ୍ରତାରକ ଭଳି ଧନ ଲୋଭରେ ବ୍ରାହ୍ମଣଙ୍କୁ କେମିତି କହିବି ଯେ ମୁଁ ଦେଇପାରିବିନି? ପୃଥିବୀ କହୁଛି ଯେ ସେ ସବୁକିଛି ସହିବାକୁ ସମର୍ଥ, କିନ୍ତୁ ମିଥ୍ୟାବାଦୀଙ୍କ ଭାର ସେ ସହ୍ୟ କରିପାରିବନି। ସେଥିପାଇଁ ଭଗବାନ, ମୁଁ ବଚନ ଦେଇ ମିଥ୍ୟାବାଦୀ ହେଇପାରିବିନି।
ଆରେ ମୂର୍ଖ, ତୁ ତ ଅଜ୍ଞାନୀଟେ, କିନ୍ତୁ ନିଜକୁ ବହୁତ ବଡ଼ ପଣ୍ଡିତ ବୋଲି ବିଚାର କରୁଛୁ। ତୁ ମୋତେ ଅପମାନିତ କରିଛୁ, ତୁ ମୋ ଆଜ୍ଞାର ଉଲ୍ଲଂଘନ କରିଛୁ। ସେଥିପାଇଁ ମୁଁ ତୋତେ ଅଭିଶାପ ଦଉଛି, ତୁ ଶୀଘ୍ର ନିଜର ଲକ୍ଷ୍ମୀକୁ ହରେଇ ଦେବୁ।
ଗୁରୁଦେବ, ମୁଁ ଆପଣଙ୍କ ଅଭିଶାପକୁ ସ୍ୱୀକାର କଲି, କିନ୍ତୁ ମୁଁ ମୋ ବଚନରୁ ପଛଘୁଞ୍ଚା ଦେବିନି। ଭଗବାନ, କୌଣସି ମନୁଷ୍ୟର ଭୌତିକ ଶରୀର ସର୍ବଦା ଜୀବିତ ରହିପାରିବନି। କୌଣସି ନା କୌଣସି ଦିନ ମୃତ୍ୟୁ ତାର ନାଶ କରିବ। କିନ୍ତୁ ମଣିଷ ନିଜର ଯଶ ବଳରେ ଇତିହାସରେ ଅମର ରହି ମୃତ୍ୟୁ ଉପରେ ବିଜୟ ଲାଭ କରିଥାଏ। ସେଥିପାଇଁ ମୋତେ ମୋର ବଚନ ପାଳନ କରିବାକୁ ହେବ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀମଦ୍ ଭଗବତୋ ମହାପୁରୁଷାର୍ଥେ ବିଷ୍ଣୁରାଗାୟ ପ୍ରବର୍ତ୍ତିମାନସ୍ୟ ଅଦ୍ୟ ବ୍ରହ୍ମଣ ପ୍ରଥମ ପରାର୍ଧେ ଶ୍ରେୟସ୍ୱତେବରାକଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାଭିସଙ୍କଟତ୍ୱମେ ଯୁଗେ। ମୁଁ ମହାତ୍ମା ପ୍ରହ୍ଲାଦଙ୍କ ପୌତ୍ର ଏବଂ ମହାରାଜ ବିରୋଚନଙ୍କ ପୁତ୍ର ବଳି ପ୍ରତିଜ୍ଞାବଦ୍ଧ ହୋଇ ସଂକଳ୍ପ କରୁଛି ଯେ ବ୍ରାହ୍ମଣ ପୁତ୍ର ବାମନ ଇଚ୍ଛା କରିଥିବା ତିନି ପାଦ ଭୂମି ଦାନ କରିବି। ବ୍ରାହ୍ମଣ ଦେବତା, ନିଜ ପାଦରେ ତିନି ପାଦ ଭୂମି ମାପି ଗ୍ରହଣ କରନ୍ତୁ।